ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶିବତ୍ସ। ଓଡ଼ିଶାରେ କିଭଳି ଶିଳ୍ପ ସମୃଦ୍ଧ ହୋଇପାରିବ, ଓଡ଼ିଶା ଶିଳ୍ପାୟନ ଆହୁରି ଆଗକୁ ଯାଇପାରିବ, ଏନେଇ ରାଜ୍ୟ ସରକାର ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଅନେକ କିଛି ଆଧାର ଆସିଛି। ଦିଲ୍ଲୀ, ମୁମ୍ବାଇ ପରେ ଏବେ ବିଦେଶକୁ ଯାଇକି ମଧ୍ୟ ରୋଡ୍ ଶୋ କରିବାର ପ୍ରୟାସ। ନିକଟରେ ଯେଉଁ ଯୋଜନା ହେଇଥିଲା ସେଇ ଅନୁଯାୟୀ ସିଙ୍ଗାପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁରା ଟିମ୍ର ସହିତ। ସେଠି ଯାଇକି ଯେଉଁ କମ୍ପାନୀ, ବଡ଼ ବଡ଼ କମ୍ପାନୀ ରହିଛନ୍ତି, ସେମାନଙ୍କ ସହିତ ମିଟ୍ କରିବେ, ଆଲୋଚନା କରିବେ, ରୋଡ୍ ଶୋ କରିବେ ଏବଂ ଏସବୁ ମାଧ୍ୟମରେ ଓଡ଼ିଶାକୁ କିଭଳି ପୁଞ୍ଜି ଆସିପାରିବ ସେ ନେଇକି ସେ ପ୍ରୟାସ କରିବେ। ଏବଂ ଏ ପ୍ରୟାସ ଆଗକୁ କିଭଳି ରୂପ ନେବ, କ'ଣ ପ୍ରକୃତରେ ବାସ୍ତବ ଆଧାର ଆସିବ, ଇଏ ତ ଉଦ୍ୟମ ହେଉଛି। ତ ତାକୁ ଦେଖିକି ମଧ୍ୟ ରାଜନୈତିକ ଆଧାରକୁ ଯଦି ଦେଖିବା, ଗୋଟିଏ ପଟେ ବିଜୁ ଜନତା ଦଳ କହୁଛି ଯେ ଅନ୍ତତଃ ଏ ପଦକ୍ଷେପକୁ ସ୍ୱାଗତ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ ସହିତ ଯାଉଛନ୍ତି, ସେଠୁ ପୁଞ୍ଜି ଆଣିବେ, ଓଡ଼ିଶା ପାଇଁ ଆଣିବେ, ଭଲ କଥା। କିନ୍ତୁ ଏଥିସହିତ ଆଉ ଗୋଟେ କେ ମଧ୍ୟ ଯୋଡ଼ି ଦେଉଛି। ସେ କେଟି ହେଉଛି ଯେ ପୂର୍ବରୁ ଯେଉଁ କମ୍ପାନୀ ଗୁଡ଼ିକ ଓଡ଼ିଶାରେ ଚୁକ୍ତିବଦ୍ଧ ହୋଇଥିଲେ, ସରକାରଙ୍କ ସହିତ ଏମ୍ଓୟୁ ହୋଇଥିଲା, ସେଇ କମ୍ପାନୀ ଗୁଡ଼ିକୁ କିଭଳି ଏଇଠି ତାଙ୍କୁ ରଖାଯାଇପାରିବ, ଏଇଠି ସେମାନେ କିଭଳି ପୁଞ୍ଜିନିବେଶ କରିବେ, ଯେଉଁ ପ୍ରତିଶ୍ରୁତି ରଖିଥିଲେ ତାହା କିଭଳି ପାଳନ କରାଯାଇପାରିବ, ସେ ନେଇ ମଧ୍ୟ ଅଧିକ ଗୁରୁତ୍ୱ ଦେବା ଦରକାର ରାଜ୍ୟ ସରକାର। ଏଥିସହିତ କଂଗ୍ରେସ ମଧ୍ୟ ଟିକେ ତାତ୍ସଲ୍ୟ କରିଛି ଯେ ପ୍ରକୃତରେ ଅନେକ ସ୍ୱପ୍ନ ପୂର୍ବରୁ ଆମେ ଦେଖିଥିଲୁ, ପୂର୍ବ ସରକାର ଦେଖେଇଥିଲେ, ତ ଏ ଯେଉଁ ସରକାର ବର୍ତ୍ତମାନ କାମ କରୁଛନ୍ତି ଏଇଟା ଗୋଟେ ବାସ୍ତବିକ ଆଧାର ଆସିବା ଦରକାର, କଥାରେ କଥାରେ ସ୍ୱପ୍ନ ଅନ୍ତତଃ ନ ହେଉ। ଏ ପରିପ୍ରେକ୍ଷୀରେ ଆମେ ଯଦି ବୁଝିବା ଆଜିର ସମୟରେ କ'ଣ ପ୍ରକୃତରେ ଆଗକୁ ଆମେ ଦେଖିବାର ଆବଶ୍ୟକତା ରହିଛି, ଆଭିମୁଖ୍ୟ ଆଉ ବାସ୍ତବିକତା ଆ ଭିତରେ କିଛି ଫରକ ରହୁଛି କି, ଏହାକୁ ନେଇ ଆଜିର ମହାବିତର୍କରେ ଆଲୋଚନା ରହିଛି ସିଙ୍ଗାପୁରରେ ଶିଳ୍ପ କସରତ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ବିଶୋଇ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ସଞ୍ଜୟ ରଥ ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଖବର ଭିତରେ ଗୋଟେ ବଡ଼ କଥା ହେଉଛି, ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆପଣଙ୍କ ଠାରୁ, କାରଣ ଆ ଭିତରେ କଂଗ୍ରେସ ଦେଖିଛି ଯେ କେବଳ ବାକ୍ଚାତୁରୀରେ ଏ ଶିଳ୍ପାୟନ ପ୍ରସଙ୍ଗ ଆଗକୁ ଯାଉଛି, ତା ଛଡ଼ା କିଛି ହେଉନି, ବାସ୍ତବିକ ଆଧାର ବହୁତ ମାତ୍ରାରେ ଆସୁନି। କାହିଁକି ଆପଣ ଆକୁ ନେଇକି ସନ୍ଦିହାନ, କାହିଁକି ଏଭଳି ପରିଭାଷା ଆସୁଛି ଯେ କେବଳ ଏ ସ୍ୱପ୍ନରେ ସ୍ୱପ୍ନରେ 5 ବର୍ଷ ବିତିଯିବନି ତ?
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ୟା ପୂର୍ବରୁ ଆଉ ଆଲୋଚନା କରିବା ନିଷ୍ପ୍ରୟୋଜନ ଯେ ବିଗତ ସରକାରଙ୍କ ସମୟରେ ଯେଉଁ ଓଡ଼ିଶା କନକ୍ଲେଭ ସବୁ ହେଉଥିଲା ଭୁବନେଶ୍ୱରରେ, ଆମେ ଦେଖିଛେ ତାର ସ୍ୱରୂପ ଦେଖିଛେ। 2016 ମସିହାରେ ହେଲା, ତାପରେ 2018 ମସିହାରେ ନିର୍ବାଚନ ପୂର୍ବରୁ ହେଲା, ତାପରେ ବି ହେଇଛି। କିନ୍ତୁ ସେଠି ଯେଉଁ ସ୍ୱପ୍ନ ଆମକୁ ଦେଖାଇ ଦିଆଯାଇଥିଲା କି ଲକ୍ଷ ଲକ୍ଷ କୋଟିର ପୁଞ୍ଜିନିବେଶ ଏବଂ ତା ସହିତ ଲକ୍ଷ ଲକ୍ଷ ପିଲାଙ୍କ ପାଇଁ ନିଯୁକ୍ତିର ସୁଯୋଗ, ଏଇ ଦୁଇଟି ଜିନିଷକୁ ନେଇକରି ଆମେ ଆଶାବାଦୀ ଥିଲୁ। ନା ଲକ୍ଷ ଲକ୍ଷ କୋଟିର ପୁଞ୍ଜିନିବେଶ ଆସିଲା, ଯାହା କନକ୍ଲେଭରେ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିଥିଲେ ଯାହା କହିଥିଲେ, ବହୁତ କମ୍, ଭେରି ଫ୍ୟୁ କମ୍ପାନିଜ ସେମାନେ ଆଗକୁ ଆସିଲେ। ଏବଂ ଆଉ ଯେଉଁ ନିଯୁକ୍ତିର କଥାଟା ଯେଉଁଟା ସବୁଠୁ ପ୍ରାଇମ୍ ଫ୍ୟାକ୍ଟର ହେଇକି ଥିଲା, ସେ ନିଯୁକ୍ତିର କଥାଟି ଆମେ ଦେଖିଲୁ ସେଇଟା ଗୋଟେ ବିଗ୍ ଜିରୋ ହେଇଗଲା। ତ ଏବେ ଯେଉଁ ସରକାର ଅଛନ୍ତି ସେ ବର୍ତ୍ତମାନ ଏଇ ନିକଟ ଅତୀତରେ ଆପଣଙ୍କର ବମ୍ବେ ଯାଇଥିଲେ, ଅନ୍ୟ ଭାରତବର୍ଷର ଅନ୍ୟ ଅନ୍ୟ ସହରକୁ ଯାଇଥିଲେ, ଏବେ ସିଙ୍ଗାପୁର ଯାଉଛନ୍ତି। ତ ମୁଁ କହିବି ଠିକ୍ ଅଛି, ଆପଣଙ୍କର ଯଦି ପୁଞ୍ଜି ନିବେଶ କରିବା ନାଁରେ ଗୋଟେ ବିଦେଶ ବୁଲା ହେଉଛି ତାହେଲେ ହଉ, କିନ୍ତୁ ବିଦେଶ ବୁଲା ସହିତ ବାସ୍ତବରେ ପୁଞ୍ଜି ନିବେଶ ହେବ ସେଇଟା ହେଉଛି ପ୍ରତିଫଳିତ ହେବା ଦରକାର ଆପଣଙ୍କର କାର୍ଯ୍ୟରେ। ଆମେ ବାହାରକୁ ଯିବା, ଗସ୍ତ ଖର୍ଚ୍ଚ ମାନେ ଓଡ଼ିଶାର ଟ୍ୟାକ୍ସ ପେୟରଙ୍କ ମନିରେ ଏ ଗସ୍ତ ଖର୍ଚ୍ଚ ତିଆରି ହେଉଛି, ସାଧାରଣ କରଦାତାଟିଏ ସେ ପଇସା ବହନ କରୁଛି, କିନ୍ତୁ ତାର ପ୍ରତିଫଳନଟା ଗୋଟେ ପଜିଟିଭ ସାଇଡ଼ରେ ହେବା କଥା, ଯାହା ଆମେ ବିଗତ ଦିନରେ ଦେଖିନାହୁଁ। ଏବେ ବି ଆମେ ଆଶାବାଦୀ ନୋହୁଁ, କାହିଁକି ନା ମୋଦି ସରକାର ଯେଉଁ ବିଜେପି ସରକାର ଓଡ଼ିଶାରେ ସିନା ସେ ଏବେ ଆସିଲେ, ୟା ପୂର୍ବରୁ ତ 9 ବର୍ଷ ବିଜେଡ଼ି ସହିତ ଶାସନ ବ୍ୟବସ୍ଥାରେ ଥିଲେ, ଦେଶରେ ତ 10 ବର୍ଷ ହେଲାଣି ଶାସନ ବ୍ୟବସ୍ଥାରେ ଅଛନ୍ତି। ତ ଶାସନ ବ୍ୟବସ୍ଥାରେ ଆଜିର ଜିନିଷ ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କଥା ଆମେ କହୁଛେ, ଯେ ଇନଭେଷ୍ଟମେଣ୍ଟ କଥା କହୁଛେ, ଗୁଜୁରାଟରେ ଯେଉଁ ଇନଭେଷ୍ଟମେଣ୍ଟ ହେଇଥିଲା ଆପଣ ଦେଖିବେ ଆଗରୁ ଭାଇବ୍ରାଣ୍ଟ ଗୁଜୁରାଟକୁ ଯଦି ଆପଣ ଆନାଲିସିସ୍ କରିବେ, ସେଥିରେ ବି ସେ ଯାହା କହିଥିଲେ ଏଠି ନବୀନ ବାବୁଙ୍କ ସରକାର ସମୟରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ କହିଥିଲେ ଆଉ ତାର ଯେଉଁ ଲାକୁନା ଗୁଡ଼ିକ ଥିଲା ସେଠି ବି ସମାନ କଥା ଥିଲା। ଏତିକି ଲକ୍ଷ କୋଟିର ପୁଞ୍ଜିନିବେଶ ତାର ହାର୍ଡଲି 15-20%, 25% ହେଉଥିଲା। ତ ଏଠି ବର୍ତ୍ତମାନ ଯଦି ସରକାର ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବା ତାଙ୍କର ଅନ୍ୟ କୌଣସି ବିଭାଗର ମନ୍ତ୍ରୀ ଯାଉଛନ୍ତି, ଯିବା ସହିତ ବୁଲିବା ସହିତ କେତେ ଆସୁଛି ସେଇଟା ହିଁ ମୁଖ୍ୟ ଜିନିଷ।
ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ସହିତ
କିନ୍ତୁ ଆପଣ ଆକୁ ନେଇକି ସନ୍ଧିହାନ କାହିଁକି? କାରଣ 5 ମାସ ଭିତରର ଇଏ ପ୍ରୟାସ, ଆ ଭିତରେ ଆମେ ତିନୋଟି ସ୍ଥିତିକୁ ଅନ୍ତତଃ ତର୍ଜମା କରିବା। ଦିଲ୍ଲୀ, ମୁମ୍ବାଇ ଆଉ ସିଙ୍ଗାପୁର ବର୍ତ୍ତମାନ ଗସ୍ତ କରିଛନ୍ତି। ତ ଆ ଦେହରେ କୌଣସି ବିଲକ୍ଷଣ ଆପଣ ଦେଖିଲେ କି, ଯୋଉଥିପାଇଁ ଆମେ ଅନ୍ତତଃ ସନ୍ଦିହାନ ହବା?
ଶୁଣନ୍ତୁ। ସରକାର ତିନୋଟି ଜାଗାରେ କଲାବେଳେ ତାଙ୍କର ବୈଠକ ଅନ୍ୟ ଶିଳ୍ପପତିମାନଙ୍କ ସହିତ ସମାନ ଢଙ୍ଗରେ ଆମେ ଦେଖିଲେ ଦୁଇ ତିନୋଟି ଏଠୁ ଯିବାର ବ୍ୟବସ୍ଥା ବି ହେଲାଣି। ଆମର ଇଭି ଯେଉଁ ପ୍ରୋଜେକ୍ଟଟା, ଆମେ ଇଲେକ୍ଟ୍ରୋନିକ୍ ଭେହିକିଲ୍ ପ୍ରୋଜେକ୍ଟଟା ଏଠି ଥିଲା, ସେଟା ଏଠୁ ସିଫ୍ଟ ହେଇଯାଉଛି ମହାରାଷ୍ଟ୍ର, କାରଣ ୟା ପୂର୍ବରୁ ସେଟା ଗୁଜୁରାଟକୁ ସିଫ୍ଟ ହେବାର ଥିଲା। ଏବେ ଆମେ ଦେଖିଲେ ଆଉ ଗୋଟିଏ ପ୍ରୋଜେକ୍ଟ ଯେଉଁଟା ଏଠି
କମ୍ପାନୀ ତ ଗୋଟେ ସ୍ପଷ୍ଟୀକରଣ ରଖିଛି ଯେ ଆମେ
ତାର ମୁଁ ତ ସେଇ ପ୍ରଶ୍ନ ଏଇ ଆପଣଙ୍କ ଫୋରମରେ ବି ପଚାରିବା ପାଇଁ ଚାହୁଁଛି। କହିଲା କିଏ ଆଉ ଉତ୍ତର ରଖିଲା କିଏ? ଆଉ ତାପରେ କିଛି ମାନେ କ୍ଲାରିଟି ଆସିଲା କି? ଏଠି ଏଭଳି ପରିସ୍ଥିତି ହେଇଥିଲା ଯେ ଶିଳ୍ପ ବିଭାଗର ମନ୍ତ୍ରୀଙ୍କ ପାଖରେ ବି ସେ ଖବର ନଥିଲା। ତ ଆମେ ସେଥିପାଇଁ ସନ୍ଦିହାନ ଯେ ଓଡ଼ିଶାରେ ଯାହା ବି ଖଣି ଖାଦାନ ଅଛି, ସେୟାକୁ ବେସ୍ କରିକି ଯେଉଁ ଇଣ୍ଡଷ୍ଟ୍ରି ହେଉଛି, ଆମେ ଯେଉଁ ଡାଇଭର୍ସିଫିକେସନକୁ ଯିବା କଥା ସେ ଡାଇଭର୍ସିଫିକେସନକୁ ଯାଇନାହୁଁ। ତ ବର୍ତ୍ତମାନ ସରକାର ସେ ଦିଗରେ ପ୍ରୟାସ କରୁଛନ୍ତି, ଠିକ୍ ଅଛି, କିନ୍ତୁ ସନ୍ଦେହ ଏଥିପାଇଁ ରହୁଛି ଯେ ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ଯେଉଁ ସିନାରିଓ ଦେଖୁଛେ, ସେଥିରେ ଯଦି ଗୋଟିଏ କମ୍ପାନୀ ହାତରେ ଆପଣ ସବୁ ମାନେ ଯେତେ ଇଣ୍ଡଷ୍ଟ୍ରିଜ୍ ଅଛି, ଯେଉଁ ଯେଉଁ ସେକ୍ଟର ଗୁଡ଼ିକ ଅଛି, ସବୁଗୁଡ଼ିକ ଯଦି ଗୋଟିଏ ଦୁଇଟି କମ୍ପାନୀ ହାତରେ ଆପଣ ଦେଇଦେବେ, ତାହେଲେ ଅନ୍ୟ ସେକ୍ଟର ସେଇ ଯେଉଁମାନେ କମ୍ପିଟିଟର ରହିଲେ, ଯେଉଁମାନେ ଗୋଟେ ହେଲ୍ଦି କମ୍ପିଟିସନ୍ ହେବ ନାହିଁ, ଅଲ୍ଟିମେଟଲି ତାର ବେନିଫିଟ୍ ବି କଞ୍ଜ୍ୟୁମର ପାଖକୁ ଯିବ ନାହିଁ ଏବଂ ଗୋଟେ ମନୋପଲିଟିକ୍ ଆଟିଚ୍ୟୁଡ୍ରେ ହେବ, ଯେଉଁଟାକି ଆମେ ଆଗରୁ ଯେଉଁ ମନୋପଲିଷ୍ଟିକ୍ ଯେଉଁ restrictive trade practice MRTP Act ଗୋଟେ ଥିଲା, ଏ Monopoly Restrictive Trade Practices Act।
ବରଂ monopoly market ତିଆରି।
ଏବେ ଆମେ ଦେଖୁଛେ ସେଇଭଳି ମାର୍କେଟରେ ଆପଣଙ୍କର ଟେଲିକମ୍ ସେକ୍ଟର ଦେଖନ୍ତୁ, ଆପଣଙ୍କର ପୋର୍ଟ, ଏୟାରପୋର୍ଟ ଏବଂ ଅନେକ କୋଲ୍ କଥା କୁହନ୍ତୁ, କୋଇଲା ଖଣି ଯେଉଁ ଲିଜ୍ ଦିଆଯାଉଛି, ଅନେକ ପାୱାର ସେକ୍ଟର ଦେଖନ୍ତୁ, ଯେଉଁ ଯେତିକି ହେଭି ଇଣ୍ଡଷ୍ଟ୍ରି ଯଦି ଆପଣ କହିବେ, ସବୁଥିରେ ଆପଣ ଦେଖିବେ ଗୋଟିଏ, ଦୁଇଟି, ତିନୋଟି ନିର୍ଦ୍ଦିଷ୍ଟ କମ୍ପାନୀକି କେବଳ ଅନୁକମ୍ପା ଦିଆଯାଉଛି। ତ ଓଡ଼ିଶାକୁ ଆପଣ ସିଙ୍ଗାପୁର କାହିଁ ଯାଉଛନ୍ତି? ମୁଁ ତ କହିବି ଆମର ଭାରତର ଗୌତମ ଆଦାନୀ ନେଇକି ଯେତେବେଳେ ନରେନ୍ଦ୍ର ମୋଦି ବିଦେଶ ଯାଉଛନ୍ତି ଏବଂ ତାଙ୍କୁ ଅନ୍ୟ ଦେଶରେ ଇଣ୍ଡଷ୍ଟ୍ରି ଦେବା ପାଇଁ ବ୍ୟବସ୍ଥା କରାଉଛନ୍ତି, ତ ଓଡ଼ିଶା ସରକାର ଯିବା କ'ଣ ଦରକାର ସିଙ୍ଗାପୁର? ଆମ ଇଣ୍ଡିଆରେ କ'ଣ ଇଣ୍ଡଷ୍ଟ୍ରିଆଲିଷ୍ଟ ନାହାନ୍ତି କି? ସେମାନଙ୍କୁ ତ ଡାକିକି ଆପଣ କରିଦିଅନ୍ତୁ, ଏଥିପାଇଁ ବିଦେଶ ଯିବାର କିଛି ଆବଶ୍ୟକତା ନାହିଁ।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ରଥ, ଇଏ ଗୋଟିଏ ଆଧାର ଦେଉଛନ୍ତି ସହିତ ପ୍ରଶାନ୍ତ ଶତପଥୀ ଯେ ଅନ୍ତତଃ ଦୁଇ ଦୁଇଟି ପ୍ରକରଣକୁ ଆମେ ଦେଖିଲୁଣି। ଗୋଟିଏ ହେଉଛି ଯେ ଇଭି ପ୍ରକଳ୍ପ, ସେଇଟାର ସ୍ପଷ୍ଟତା ବହୁତ ମାତ୍ରାରେ ନାହିଁ। ତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଲା, ଯେଉଁ ଫୋରମରେ ତାକୁ ନେଇକି ଉତ୍ତର ଆସିଲା, ତାହା ବହୁତ ମାତ୍ରାରେ ଗୋଟେ ସନ୍ତୋଷଜନକ ଚିତ୍ର ତିଆରି କରୁନାହିଁ। ସନ୍ଦେହର ବାତାବରଣ ବଢ଼ୁଛି ଯେ ମହାରାଷ୍ଟ୍ରର ନିର୍ବାଚନ ପରିପ୍ରେକ୍ଷୀରେ ହୁଏତ ଇଏ ଗୋଟେ ପ୍ରକରଣ ହେଇପାରେ, ହୁଏତ ଓଡ଼ିଶାରେ ଇଭିର ପ୍ରକଳ୍ପ ଗୋଟେ ସ୍ୱପ୍ନ ହେଇପାରେ। ଏଥିସହିତ ନିକଟରେ ଜେଏସ୍ଡବ୍ଲ୍ୟୁ ଆଣ୍ଡ ନିପ୍ପନ ଷ୍ଟିଲ୍କୁ ନେଇକି ଯେଉଁ ପ୍ରକାର ସଂଶୟ ଆସିଲା ଯେ ପ୍ରକୃତରେ ଆନ୍ଧ୍ରରେ ହେବାକୁ ଯାଉଛି କି ଓଡ଼ିଶାରେ ହେବାକୁ ହେଉଛି, ତା ଉପରେ ଏପର୍ଯ୍ୟନ୍ତ କମ୍ପାନୀ ତରଫରୁ କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ତଥାପି ମଧ୍ୟ ଆମେ ଆଶାବାଦୀ। କିନ୍ତୁ ଏସବୁ ଭିତରେ ଯେଉଁ ସନ୍ଦେହର ବାତାବରଣଟି ତିଆରି ହେଉଛି, ତାକୁ ଯଦି ଆମେ ଉନ୍ମୋଚନ କରିବାକୁ ଚେଷ୍ଟା କରିବା ଯେ ଅନ୍ତତଃ ସନ୍ଦେହ ବାତାବରଣ ନାହିଁ, ଯାହା ଓଡ଼ିଶା ସରକାର ଫୋକସ୍ କରୁଛନ୍ତି, ଶିଳ୍ପ କିଭଳି ଅଭିବୃଦ୍ଧି ହେଇପାରିବ ଓଡ଼ିଶାରେ ସେ ନେଇ ଫୋକସ୍ କରାଯାଉଛି ଏବଂ ଅଧିକରୁ ଅଧିକ ପୁଞ୍ଜିନିବେଶ ଓଡ଼ିଶା ପାଇଁ ଆସିବ। ଆମେ ସିଙ୍ଗାପୁର ଯାଉଛେ ଠିକ୍ ଅଛି, ପ୍ରୟାସ କରୁଛେ ଠିକ୍ ଅଛି, କିନ୍ତୁ ବାସ୍ତବିକ ଆଧାର ଆମେ କେମିତି ଆଉ କେଉଁ ଆଧାରରେ ତାକୁ ଅନ୍ତତଃ କହିପାରିବା ଯେ ବାସ୍ତବିକରେ ଏ ଜିନିଷ ଯାହା କରାଯାଉଛି ତାହା ହେବାକୁ ଯାଉଛି?
ଇଂରାଜୀରେ ଆପଣଙ୍କ ଦୁଇଟା ଶବ୍ଦ ଅଛି। ଗୋଟେ ହେଉଛି ଅପ୍ଟିମିଷ୍ଟିକ୍, ଗୋଟେ ହେଉଛି ପେସିମିଷ୍ଟିକ୍। ଗୋଟେ ଆଶାବାଦୀ ଆଉ ଗୋଟେ ନିରାଶାବାଦୀ। ଅଧା ଗ୍ଲାସ୍ ଯେତେବେଳେ ପାଣି ଥିବ, ଆଶାବାଦୀକି ଦେଖାଯିବ ଅଧା ପୂରଣ ଅଛି, ନିରାଶାବାଦୀକି ଦେଖାଯିବ ଅଧା ଖାଲି ଅଛି। ଯେଉଁ ବନ୍ଧୁ କହିଲେ ଆପଣଙ୍କୁ ଓଡ଼ିଶାରୁ ପଳେଇଲା, ସିଏ ବନ୍ଧୁ ଭୁଲିଗଲେ ଆଶାବାଦୀ କଥାଟା ବା ଯେଉଁ ଗ୍ଲାସ୍ ପୂରଣ ହେଇଛି। ପୋସ୍କୋ ଯେଉଁ ପଳେଇଥିଲା, ଆସିକିରି ବର୍ତ୍ତମାନ କହିଲାଣି କେଉଁଝରରେ ପ୍ଲାଣ୍ଟ କରିବ, ସେଇଟା ତାଙ୍କୁ କହିଥିଲେ ଭଲ ହେଇଥାନ୍ତା। ଇଏ ଗଲା ପ୍ରଥମ କଥା। ଯେଉଁମାନେ ପୋସ୍କୋ ଭଳି ସେତେବେଳେ କୁହାଯାଉଥିଲା ଭାରତବର୍ଷର ସବୁଠାରୁ ବଡ଼ ଏଫ୍ଡିଆଇ, ସେ ଏକଦା ଓଡ଼ିଶାରୁ ପଳେଇ ଯାଇଥିଲା, ପୁଣି ବର୍ତ୍ତମାନ ସେ ଆସିକି ଜେଏସ୍ଡବ୍ଲ୍ୟୁ ସହିତ ମିଶିକି କେଉଁଝର କରିବାକୁ, ଆପଣ ଏ ଖବର ଜାଣିଛନ୍ତି, ଓଡ଼ିଶା ସେ ଖବର ଜାଣିଛନ୍ତି। ଦ୍ୱିତୀୟ କଥା ହେଉଛି ଶିରୋନାସ୍ତି ଶିରୋପୀଡ଼ା। ଆପଣଙ୍କର ଇଭି ବାବଦରେ ସ୍ପଷ୍ଟ ଯେତେବେଳେ ମନ୍ତବ୍ୟ ଦେଇଦେଲା ପରେ ତାଙ୍କର ଯିଏ ଆପଣଙ୍କର କମ୍ପାନୀର କିଏ କହିଲା, ମାଲିକ କାହିଁ କହିଲାନି, ଏଇ ଯେଉଁ ତର୍ଜମା, ଏଟା ହାସ୍ୟାସ୍ପଦ ତର୍ଜମା। ଯେମିତି ଜଣେ ବନ୍ଧୁ ବିପକ୍ଷ ଦଳର ଯେ ଅଧିକ ଦିନ ଶାସନ ଅତୀତରେ କହିଥିଲେ ଯେ ଆପଣଙ୍କର ମୁଖ୍ୟମନ୍ତ୍ରୀ କାହିଁକି ମୁକେଶ ଅମ୍ବାନୀ ସହିତ କଥା ନ ହୋଇ ବମ୍ବେରେ ତାଙ୍କ ପୁଅ ସହିତ କଥା ହେଲେ। ମୁକେଶ ଅମ୍ବାନୀଙ୍କ ପୁଅ ରିଲାଏନ୍ସର ଜଣେ ଡାଇରେକ୍ଟର ସେ ଏବଂ ପ୍ରଯୁକ୍ତି ବିଦ୍ୟାଠାରୁ ଆରମ୍ଭ କରି ବିଭିନ୍ନ ସେକ୍ଟର ସେ କାମ କରୁଛନ୍ତି ଏବଂ ଅଲଗା ଦଳ ଅଲଗା କାର୍ଯ୍ୟ ବେଳକୁ ପୁଅ ପ୍ରୀତି ହେଉଛି, ଏଠି ଆପଣଙ୍କର ପୁଅ ସହିତ କଥା ହେଲେ ଅସୁବିଧା ହେଇଗଲା। ତେଣୁ ଏ କଥା ସମାଲୋଚକ କଥା ସମାଲୋଚନା କରିବେ। ତୃତୀୟ କଥା ହେଲା ଆପଣ ଆର୍ସେଲର ମିତ୍ତଲ, ଆର୍ସେଲର ମିତ୍ତଲ ବାବଦରେ ସମ୍ପୂର୍ଣ୍ଣ ଚିତ୍ର ଯେଉଁମାନେ ନ ଜାଣିଛନ୍ତି, ଆପଣ ପାରାଦୀପ ଯାଆନ୍ତୁ, ଆର୍ସେଲର ମିତ୍ତଲ ସେଠି ଇସାରର ପେଲେଟ୍ ପ୍ଲାଣ୍ଟ ଅଧିଗ୍ରହଣ କରିଛି। ସେଠି ପାଖାପାଖି ଆହୁରି 1200 ଏକର ଜମି ଅଧିଗ୍ରହଣ ହେଇଛି। ଆପଣଙ୍କର ଏପଟରେ ମହାକଳପଡ଼ାରେ ଯେଉଁ ଆପଣଙ୍କର ଅଲରେଡ଼ି ନୋଟିସ୍ ଦିଆ ସରିଛି, ସେଠି ତାର ଅଫିସ୍ ଚାଲିଲାଣି। ହାରାହାରି 100-200 ଡିପ୍ଲୋମା ଯୁବକକୁ ଟ୍ରେନିଂ ଦିଆଯାଉଛି। ଏ ବ୍ୟାପକ କାର୍ଯ୍ୟକ୍ରମ ଚାଲିଛି ଶିଳ୍ପ ପାଇଁ। ତେଣୁ ଏସବୁ ଯେଉଁ ଶିଳ୍ପ ପଳେଇ ଯିବାର କଥା କୁହାଯାଉଛି, ଏଇଟା ସମ୍ପୂର୍ଣ୍ଣ ଗୋଟେ କୌଣସି ଆଧାର ନାହିଁ, ଗୋଟେ ନିରାଶବାଦୀ, ଗୋଟେ ପଳାୟନପନ୍ଥୀର ଚିନ୍ତାଧାରା ଏଇଟା। ଏବଂ ଆଉ ଯେଉଁ କଥା ଆପଣଙ୍କର କୁହାଗଲା, ମୁଖ୍ୟମନ୍ତ୍ରୀ ଯେଉଁ ସିଙ୍ଗାପୁର ଯାଇଛନ୍ତି, ଇଏ ଏକ ଐତିହାସିକ ଗସ୍ତ। ମୁଁ କାହିଁକି ଐତିହାସିକ ଗସ୍ତ ଆପଣଙ୍କର କହିବି ଯେ ଅତୀତରେ ଓଡ଼ିଶାରୁ ଯେତେବେଳେ ପୁଞ୍ଜି ନିବେଶକୁ କଥା ଚିନ୍ତା କରାଯାଉଥିଲା, ଆମେ ଯେହେତୁ ଆପଣଙ୍କର ମିନେରାଲ ବେସ୍ଡ ଗୋଟେ ଇଣ୍ଡଷ୍ଟ୍ରିଆଲ ଲୋକେସନ ଥିଓରିରେ ଗୋଟେ ମିନେରାଲ ବହୁତ ଇମ୍ପୋର୍ଟାଣ୍ଟ, ର ମେଟେରିଆଲ ବହୁତ ଇମ୍ପୋର୍ଟାଣ୍ଟ ଗ୍ରହଣ କରେ। ଆମ ପାଖକୁ ଏଇ ଲୁହା, ଆପଣଙ୍କର ବକ୍ସାଇଟ୍, ଆକୁ ଦେଖିକି ଲୋକ ଆସୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହେଇଛି ବିଜେପି ସରକାରଙ୍କ ତରଫରୁ ଯେ ଆମେ ଆମର ଯେଉଁ ଲୌହ ଖଣିଜ ଅଛି ବା ଯେଉଁ ଖଣିଜ ଦ୍ରବ୍ୟ ଅଛି, ତାକୁ ବାଦ ଦେଇ କେମିତି କରିବୁ। କାହିଁକିନା ସିଙ୍ଗାପୁରରେ ଆପଣ ଜାଣିଛନ୍ତି, ଏଇଟା ଭାରତ ନୁହେଁ, ଓଡ଼ିଶା ନୁହେଁ, ସାରା ବିଶ୍ୱରେ ତାର ପରିଚିତ ଅଛି। ଆର୍ଥିକ କ୍ଷେତ୍ର କୁହନ୍ତୁ, ଆପଣଙ୍କର ସର୍ଭିସ ସେକ୍ଟର କୁହନ୍ତୁ, ଆପଣଙ୍କର ସେମି କଣ୍ଡକ୍ଟର କୁହନ୍ତୁ, ବ୍ୟାପକ ସେମାନେ ଉନ୍ନତି କରିଛନ୍ତି। ମାନେ ଚିରାଚରିତ ଯେଉଁ ଇଣ୍ଡଷ୍ଟ୍ରି, ତାଠାରୁ ଯାଇ ତାଙ୍କର କୌଣସି ସେମିତି ପ୍ରାକୃତିକ ବୈଭବ କିଛି ନାହିଁ।
ନାହିଁ।
ତେଣୁ ଏବଂ ସିଙ୍ଗାପୁରରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ସେମାନେ ଭୁଲି ଯାଉଛନ୍ତି ଯେ 10% ହେଉଛନ୍ତି ଭାରତୀୟ ଜନ୍ମିତ, ଇଣ୍ଡିଆ ଅରିଜିନର ଲୋକ। ସେଠି ମଧ୍ୟ ଗୋଟେ ସାଂସ୍କୃତିକ ଭାବାବେଗ ରହିଛି ଏବଂ ତା ପାଇଁ ମଧ୍ୟ କ୍ଷେତ୍ର ପ୍ରସ୍ତୁତି କରାଯାଇଛି ଯେ ଏକଥା ନୁହେଁ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କର ପଳେଇଲେ, ରାତାରାତି ଯାଇକରି କରିଦେବେ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଅକ୍ଟୋବରରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଛନ୍ତି ସିଙ୍ଗାପୁର, ସେଠି ଭେଟିକିରି ଆସିଛନ୍ତି ପ୍ରଧାନମନ୍ତ୍ରୀ କି। ଆମର ଏଠି ଓଡ଼ିଆ ପୁଅ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଯାଇଛନ୍ତି ଅକ୍ଟୋବର ଶେଷ ସପ୍ତାହରେ। ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ସିଙ୍ଗାପୁର ଫୋକସ୍କୁ ଚାଲିଛି। ଏଇଥିପାଇଁ ଚାଲିଛି, ଯେଉଁମାନେ ସିଙ୍ଗାପୁର ଯାଇଛନ୍ତି ଆପଣ ଜାଣିଥିବେ, ସିଙ୍ଗାପୁର ମାତ୍ର ଏଠୁ 3-4 ଘଣ୍ଟା ଫ୍ଲାଇଟ୍ର ବାଟ। ଏବଂ ସିଙ୍ଗାପୁର ଯେଉଁ ଜଳ, ସିଙ୍ଗାପୁରର ଯେଉଁ ସେ ଯାଉଛନ୍ତି, ଯେଉଁ ଆପଣଙ୍କର ତାଙ୍କର ବନ୍ଦର ଦେଖିବା ପାଇଁ ଦେଖି ଏବଂ ଅନ୍ୟାନ୍ୟ ଯେଉଁ ଭିତ୍ତିଭୂମି ଦେଖିବା ପାଇଁ, ଏବଂ ଓଡ଼ିଶାର ମଧ୍ୟ ତିନିଟା ବୃହତ ବର୍ତ୍ତମାନ ବନ୍ଦର, ଯେଉଁଟା ପାରାଦୀପ, ଗୋପାଳପୁର ଆଉ ଆପଣଙ୍କର ଧାମରା, ଇଏ ତିନିଟା ବନ୍ଦର ମଧ୍ୟ ଅଛି। ତେଣୁ ସିଙ୍ଗାପୁର ଯେତେବେଳେ ଭାରତବର୍ଷକୁ ଆସିବା କଥା ଚିନ୍ତା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ଯେଉଁ ବ୍ୟବସାୟ ଭାରତକୁ ଆସିବା କଥା ଚିନ୍ତା କରିବ, ଓଡ଼ିଶାକୁ ସେମାନେ କିଭଳି ଭାବେ ପ୍ରଥମ ପସନ୍ଦ କରିବେ, ତା ପାଇଁ ଏକ ଆମେ କ୍ଷେତ୍ର ପ୍ରସ୍ତୁତ କରିବାକୁ ଯାଉଛୁ। ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ଆମେ ଅତ୍ୟନ୍ତ ଆଶାବାଦୀ ଏବଂ ବିଜେଡି ସରକାର 24 ବର୍ଷ ଭିତରେ ବିଜେଡ଼ିର କେହି ନାହାନ୍ତି ମୁଁ କହିବାକୁ ଚାହୁଁନି, ତଥାପି ଜନସାଧାରଣଙ୍କର, ଦର୍ଶକଙ୍କର ନଲେଜ ପାଇଁ ସେଟା କହିବାକୁ ଚାହୁଁଛି, ବିଜେଡ଼ିର 24 ବର୍ଷ ମୁଖ୍ୟମନ୍ତ୍ରୀ ଗୋଟିଏ ଥର ମାତ୍ର ବିଦେଶ ଯାଇଛନ୍ତି ପୁଞ୍ଜି ପାଇଁ। ତା ପୁଣି ଜଣେ ଧର୍ମଗୁରୁକୁ ଭେଟିବା ପରେ ରାସ୍ତାରେ ଆସିକିରି ଭେଟିକିରି ଆସିଛନ୍ତି, ତାର ମଧ୍ୟ ଆପଣ ଜାଣିଛନ୍ତି। ତେଣୁ ଇଏ ଗୋଟେ ଅଭିନବ ଉଦ୍ୟମ କରିଛନ୍ତି ଏବଂ ଏ ଉଦ୍ୟମର ଯେଉଁ ଜାନୁଆରୀ 2025ରେ ଯେଉଁ ଉତ୍କର୍ଷ ଓଡ଼ିଶାର ସମ୍ମିଳନୀ ହେବାକୁ ଯାଉଛି, ତାର ପ୍ରତିଫଳନ ଆପଣ ମଧ୍ୟ ଦେଖିବାକୁ ପାଇବେ।
ଓକେ, ଆମେ ବେଶୀ ରାଜନୈତିକ ଦିଗକୁ ନେଇ ଚର୍ଚ୍ଚା କରିବାନି। ବାସ୍ତବିକ ଆଧାର ଯେଉଁ ରହିଛି, ପ୍ରକୃତରେ ଶିଳ୍ପାୟନ ବା ଶିଳ୍ପ ଅଭିବୃଦ୍ଧି ନେଇକି ଯେତେବେଳେ ଓଡ଼ିଶାର ଗୋଟେ ରାସ୍ତା ପ୍ରସ୍ତୁତ ହେଉଛି, ତ ଏଇଟା କେତେ ସମ୍ଭାବନା ତିଆରି କରୁଛି ଏବଂ ଏଇ କ୍ଷେତ୍ରକୁ ଆମେ କେମିତି ଦେଖିପାରିବା? ସେ ତ ସୁଦର୍ଶନ ଛୋଟରାୟ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଶିଳ୍ପର ଆଧାରକୁ ଦେଖିବା, ଓଡ଼ିଶାରେ ବେଶୀ ବହୁତ ମାତ୍ରାରେ ଗୁରୁତ୍ୱ ରହୁଥିଲା ପାରମ୍ପରିକ ଆଧାରକୁ ନେଇକି, ଆମର ଖଣିଜ ଦ୍ରବ୍ୟକୁ ନେଇକି, ଆମର ଯେଉଁ ବନ୍ଦର ସେଇ ଆଧାରରେ ବିକଶିତ ହେଉଥିଲା। ତେଣୁ ଏସବୁ ଆଧାରକୁ ଛାଡ଼ିକି ଆମେ ଅଣପାରମ୍ପରିକ ସେକ୍ଟରକୁ ଯେତେବେଳେ ଯିବା, ଆମର ଏଇ ଟ୍ରାଡିସନାଲ ସେକ୍ଟରକୁ ଛାଡ଼ିକି ନୂଆ ଟେକ୍ନୋଲୋଜି, ଆପଣ ବିଭିନ୍ନ ଆଧାରକୁ ଯିବା, ବିଭିନ୍ନ ସେକ୍ଟରକୁ ଯିବା, ତ ବର୍ତ୍ତମାନ ଯେଉଁ କଥା ସେ ତ ସଞ୍ଜୟ ରଥ କହିଲେ ଯେ ସିଙ୍ଗାପୁର ଆମେ ଯାଉଛୁ, ଆମେ ଟିକେ ଯେ ଡାଇଭର୍ସିଫିକେସନ୍ ଆଣିବୁ। ପୂର୍ବରୁ ମଧ୍ୟ ସରକାର ସେଇ କଥା କହୁଥିଲେ, ପୂର୍ବ ସରକାର ଅମଳରେ ଯେ ଡାଇଭର୍ସିଫିକେସନ୍ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ତାହା କେତେ ବାସ୍ତବ ହେଇଛି, କିନ୍ତୁ ଆଗକୁ ଏ ସମ୍ଭାବନାକୁ ଆମେ କେମିତି ଦେଖିବା ଯେ ପ୍ରକୃତରେ ଓଡ଼ିଶାରେ ଗୋଟେ ବିକଳ୍ପ ଶିଳ୍ପ ସମୃଦ୍ଧ ହେଇପାରିବ?
ଦେଖନ୍ତୁ ଶ୍ରୀବତ୍ସ, ଏସିଆନ୍ ରିଜନରେ ଯେଉଁ ଆମର ଫାର୍ ଇଷ୍ଟ କଥା କହୁଛେ, ସେଇଠି ଆପଣଙ୍କର ବିୟଣ୍ଡ ସାଉଥ ଏସିଆ ସେପଟେ ଗୋଟେ ଇନଭେଷ୍ଟମେଣ୍ଟ ସୁଯୋଗ ମାନେ ଏଇ ଏସିଆନ୍ ରିଜନ୍ ଭିତରେ ଭାରତ ବର୍ଷରେ ଅଛି। ଏଇଟା ଭାରତ ମାର୍କେଟିଂ କରିବାକୁ ଚାହୁଁଛି। ଆଉ ଆସ୍ତେ ଆସ୍ତେ ଇଣ୍ଟରନ୍ୟାସନାଲ ଜିଓ ପଲିଟିକାଲ ସିଚୁଏସନ୍ ଦେଖିବେ, ଭାରତର ରୋଲ୍ ଫାର୍ ଇଷ୍ଟରେ ଆସ୍ତେ ଆସ୍ତେ ବଢ଼ୁଛି। କାରଣ ଚାଇନା ଡୋମିନାନ୍ସକୁ କମେଇବା ପାଇଁ ଭାରତକୁ ଆମେରିକା ଚାହୁଁଛି Bharat should play major role, India should play major। ଏଇଟା this first. Second, Singapore, Hong Kong ଦୁଇଟା ଇଣ୍ଡଷ୍ଟ୍ରିଆଲି ଆଡଭାନ୍ସ, ମାନେ ଆପଣ ଷ୍ଟେଟ୍ କହିବେ, କଣ୍ଟ୍ରି କହିପାରିବାନି।
ଛୋଟିଆ ଯେହେତୁ ଅଞ୍ଚଳ, ଆଜ୍ଞା।
ଷ୍ଟେଟ୍। ଏଇ ଜାଗାରେ ସିଙ୍ଗାପୁରରୁ ହଂକଂରେ ବହୁତ ମାନେ ବଡ଼ ବଡ଼ କମ୍ପାନୀ ପୃଥିବୀର ସେମାନେ ଆଡ୍ଡା ଜମେଇଛନ୍ତି ବର୍ତ୍ତମାନ, ଆଉ ସେମାନେ ଦେ ଆର୍ ଅଲସୋ ଗ୍ରୋଇଂ। ତେଣୁ ସିଙ୍ଗାପୁରରେ ଆପଣ ଯେମିତି କହିଲେ, କନଭେନ୍ସନାଲ ଇଣ୍ଡଷ୍ଟ୍ରି ଛାଡ଼ିଦେଲେ ଆପଣ ଆଜିକାଲି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବହୁତ ସ୍କୋପ୍ ତିଆରି ହେଇଛି। ଦ୍ୱିତୀୟ ହେଉଛି ଆଇଟିରେ ଅଲରେଡ଼ି ଇଣ୍ଡିଆ ଡେଭଲପ୍ କରିଛି। ଇଣ୍ଡିଆ ନେକ୍ସଟ ଜେନେରେସନ୍ IT ବର୍ତ୍ତମାନ ଯାଉଛି। ନେକ୍ସଟ ଜେନେରେସନ୍ ଆଇଟିରେ ବାଙ୍ଗାଲୋର, ଆପଣ ହାଇଦ୍ରାବାଦ ପରେ ୱେଷ୍ଟବେଙ୍ଗଲ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ୱେଷ୍ଟବେଙ୍ଗଲ ଓଡ଼ିଶା ପାଇଁ ବହୁତ ସ୍କୋପ୍ ତିଆରି ହେଇଛି। ସେଇଟାକୁ ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ ଚେଷ୍ଟା କରୁଛନ୍ତି ନେବା ପାଇଁ ଆନ୍ଧ୍ର ଆଡ଼କୁ, ଅମରାବତୀ ଅଞ୍ଚଳରେ ଯେଉଁ ନୂଆ ରାଜଧାନୀରେ। ତେଣୁ ସେଇଠି ଗୋଟେ ସ୍କୋପ୍ ଅଛି, Odisha should take that opportunity. Third important, ଏଇ ବିଜେପି ନୂଆ ସରକାର ଆସିଲା ପରେ, ମୋହନ ମାଝୀ ସରକାର ପ୍ରଥମ 100 ଦିନରେ 45,000 କୋଟି ଟଙ୍କାର investment they have already organized ବା ମୋବିଲାଇଜ୍। ସେଇଟାକୁ ସେମାନେ ଅଲରେଡ଼ି 100 ଦିନ ପରେ ଘୋଷଣା କରିଥିଲେ। ଆଉ ସେଇଦିନ ହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡେଲି ଯେଉଁ ଇଣ୍ଡଷ୍ଟ୍ରିଆଲ ମିଟ୍ରେ 34ଟା ଦେଶ ଆସିଥିଲେ, ଯିବା ପୂର୍ବରୁ ଜଷ୍ଟ ମାସେ, ଆଜିକୁ ମାସେ ତଳେ ସିଏ କହିଥିଲେ, ଆମେ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆମେ ମୋବିଲାଇଜ୍ କରିବୁ। ଓଡ଼ିଶାର ସ୍କୋପ୍ କ'ଣ ଅଛି? ଷ୍ଟିଲ୍ରେ we are advance state. ଆମେ ଷ୍ଟିଲ୍ରେ ଭାରତ ଗୋଟେ ଲିଡରସିପ୍ ରୋଲ୍ରେ ଅଛି, ମାନେ ଓଡ଼ିଶା ଆପଣଙ୍କ ଆଲୁମିନିୟମ କ୍ଷେତ୍ରରେ ଓଡ଼ିଶା ଲିଡରସିପ୍ କ୍ଷେତ୍ରରେ ପ୍ରଡକ୍ସନରେ ଅଛି। ତାକୁ ଆମେ we should galvanise. 2015 ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ରିଜୁଲେସନ୍ କିଛି ସ୍କୋପ୍ ତିଆରି କରିଥିଲା, 2020, 21, 22ରେ ତାକୁ ରିଭାଇଜ୍ କରିକିରି ଗଭର୍ଣ୍ଣମେଣ୍ଟ ନୂଆ ସ୍କୋପ୍ ତିଆରି କରିଛନ୍ତି। ଯେଉଁଟା ସଞ୍ଜୟ ବାବୁ କହିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାକୁ ଯାଇନାହାନ୍ତି, ବହୁ ଜାଗାକୁ ଯାଇଥିଲେ। ସିଙ୍ଗାପୁର ବି ଅଳ୍ପ ଦିନ ତଳେ ଯାଇଥିଲେ, ନିର୍ବାଚନ ପୂର୍ବରୁ ଦୁବାଇ ଯାଇଥିଲେ, ତା ପୂର୍ବରୁ ଅନେକ ଜାଗାରେ ବି କରିଛନ୍ତି, ଇଂଲଣ୍ଡ ଏସବୁ ଜାଗାରେ। କଥାଟା ହେଉଛି ସେମାନେ ଚେଷ୍ଟା କରୁଥିଲେ, ଦୁଇ ତିନିଟା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଲା, ସବୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଆମେ ଯୋଗ ଦେଇଛୁ। ଦିଲ୍ଲୀପ ଭାଇ ଅଛନ୍ତି ସିନିୟର, ଯିଏ ଆମର ମାନେ ଫାଇନାନ୍ସିଆଲ ଜର୍ଣ୍ଣାଲିଷ୍ଟ, ସିଏ ଆହୁରି ବେଟର କହିପାରିବେ ମୋଠୁ। କଥାଟା ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ପ୍ରାୟ 6 ଲକ୍ଷ ପ୍ଲସ୍ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆପଣଙ୍କର ପ୍ରମିଜ୍ କରିଥିଲେ ବଡ଼ ବଡ଼ ଇଣ୍ଡଷ୍ଟ୍ରି। ମୁକେଶ ଆମ୍ବାନୀ ଥିଲେ, ଆର୍ସେଲର ମିତ୍ତଲର ମିତ୍ତଲ ଥିଲେ, ସବୁ ବଡ଼ ବଡ଼ କମ୍ପାନୀର ଲୋକ, କୁମାର ମଙ୍ଗଳମ ବିର୍ଲା ଆମେ ଦେଖିଛୁ, ଆମେ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ଓପନ୍ ସେସନରେ, but where is that investment? ଓଡ଼ିଶାରେ କାହିଁକି ହେଲାନି? ବରଂ ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ଓଡ଼ିଶାରୁ କିଛି ଇଣ୍ଡଷ୍ଟ୍ରି ଫେରିଗଲେ। ଆମର ପାଖରେ ସ୍କିଲ୍ଡ ମ୍ୟାନ୍ ପାୱାର ଅଛି, ଆମ ପାଖରେ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଇଣ୍ଡଷ୍ଟ୍ରି ପାଇଁ ଯାହା ଦରକାର, ମାଇନିଂ ମିନେରାଲ ଯାହା ଯାହା ଦରକାର ର ମେଟେରିଆଲ ଅଛି, ଆମ ପାଖରେ ଇଲେକ୍ଟ୍ରିସିଟି ସରପ୍ଲସ୍ ଷ୍ଟେଟ୍ ଆମେ କହୁଛେ, ଆମେ କ୍ଲେମ୍ କରୁଛେ। ଆମ ପାଖରେ 1,25,000 କୋଟି ଟଙ୍କାର ଅଲରେଡ଼ି ଇଡକୋ ଜମି ନିଜ ଲ୍ୟାଣ୍ଡ ବ୍ୟାଙ୍କ କରିଛି। 125ଟା ଆମର ଇଣ୍ଡଷ୍ଟ୍ରିଆଲ କରିଡର ଅଛି, ମାନେ କ୍ଲଷ୍ଟର ଅଛି। ଇଏ ସବୁ ସତ୍ତ୍ୱେ ଓଡ଼ିଶାର ଇନଭେଷ୍ଟମେଣ୍ଟ କାହିଁ ଗ୍ରାଉଣ୍ଡିଂ ହୋଇପାରୁନି? ବୋଧେ ଯେତେ ପ୍ରାୟ 200 ପ୍ଲସ୍ MOU sign ହେଇଥିଲା ପୂର୍ବ ସରକାରରେ, 100ଟା ଗ୍ରାଉଣ୍ଡିଂ ହେଇଛି ବୋଲି ବିଧାନସଭାରେ ବହୁତ ଥର କହିଛନ୍ତି ସରକାର। ଏବଂ କିଛି ଆଡଭାନ୍ସ ଯେମିତି ଟାଟା ଷ୍ଟିଲ୍ ଆମ ପାଖରେ ଗ୍ଲେରିଂ ଏକ୍ଜାମ୍ପଲ।
କିନ୍ତୁ କିନ୍ତୁ ଆଜ୍ଞା, ସୁଦର୍ଶନ ଛୋଟରାୟ, କଥା ହେଉଛି ଯେ ଆମ ପାଖରେ କ'ଣ ଅଛି ଆମେ ତା ଗଣି ଦଉଛେ, କିନ୍ତୁ ଯୋଉ ସଂସ୍ଥାଟି ଆସିବ ଏଠି ଇନଭେଷ୍ଟ କରିବ ତାର ଲାଭ କ'ଣ ହବ, ସେ ସଂସ୍ଥା ତାର ଗଣନା କରୁଛି।
ବଟ୍ ହଁ,
ପ୍ରକୃତରେ ମାର୍କେଟରେ ଯୋଉ ଆପଣ ଷ୍ଟିଲ୍ କଥା କହୁଛନ୍ତି, ଲୁହା, ବକ୍ସାଇଟ୍, ଯାହା ବି ଖଣିଜ କଥା କୁହନ୍ତୁ, ତାର ମାର୍କେଟ ଭ୍ୟାଲ୍ୟୁ କ'ଣ ଅଛି, ଏଠି ସେମାନେ କେତେ କଷ୍ଟ ଇନଭେଷ୍ଟ କରିବେ ଏବଂ ତାର ମାର୍କେଟ ଭ୍ୟାଲ୍ୟୁ କେତେ ସେମାନେ ବିକ୍ରି କରିପାରିବେ, ସେମାନେ ସେତିକି ଲାଭରେ ରହିଲେ ପ୍ରକଳ୍ପକୁ ଏଠି ତ୍ୱରାନ୍ୱିତ କରିବେ। ତା ଅର୍ଥ ନୁହେଁ ଯେ ସେମାନେ କମିଟ୍ କରିଛନ୍ତି ମାନେ ସେ ଯେମିତି ହେଲେ ଆସିବେ, ରାଜନୈତିକ ପ୍ରତିଶ୍ରୁତି ପାଳନ କରିବେ, ଏହା ତ ସମ୍ଭବପର ନୁହେଁ। କିନ୍ତୁ କଥା ହେଉଛି, ସେଇଥିପାଇଁ ମୁଁ ଏ ପ୍ରସଙ୍ଗ ରଖୁଛି ଯେ ଯେଉଁ ଆଧାରକୁ ନେଇକି ଆଜିର ସମୟରେ ଆମେ ଗୋଟେ ସମ୍ଭାବନାକୁ ଦେଖୁଛେ, ଆମେ ପାରମ୍ପରିକ ଦିଗକୁ ଛାଡ଼ିକି ଅଣପାରମ୍ପରିକ ଶିଳ୍ପ କ୍ଷେତ୍ରରେ କେତେ ଅଭିବୃଦ୍ଧି କରିପାରିବା ଏବଂ ସେଇ ମାତ୍ରାରେ କେତେ ଇଣ୍ଡଷ୍ଟ୍ରି ବା କେତେ ଇନଭେଷ୍ଟମେଣ୍ଟକୁ ଆମେ ଆଟ୍ରାକ୍ଟ କରିପାରିବା, ଆମ ପାଖରେ ଇଜ୍ ଅଫ୍ ଡୁଇଂର ସ୍ଥିତିରେ ଆମେ କେଉଁ ଜାଗାରେ ଅଛେ, ଆମେ କେଉଁଠି ବିଜନେସକୁ ଆହୁରି ପ୍ରମୋଟ୍ କରିପାରିବା, ଆଜିର ସମୟରେ ମାଇଣ୍ଡସେଟ୍ ଆମର କେମିତି ଅଛି, ଲୋକାଲିଟି କେମିତି ଅଛି, ଏସବୁ କ୍ଷେତ୍ରରେ ଆମେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ସିଷ୍ଟମ୍ ବି କରିଛେ। ଏସବୁ କ୍ଷେତ୍ରରେ ଆମେ ପୋଟେନ୍ସିଆଲି ଗୋଟେ ଭଲ ଜାଗାରେ ଅଛେ ନା କିଛି ସମ୍ଭାବନା ଆମ ପାଖରେ ଦେଖାଯାଉଛି କିନ୍ତୁ ବାସ୍ତବିକ ଆଧାର ଭିନ୍ନ ଅଛି, ଯେଉଁଥିପାଇଁ ହୁଏତ ଇନଭେଷ୍ଟମେଣ୍ଟ ଗୁଡ଼ିକ ପ୍ରପରଲି ଏକ୍ଜିକ୍ୟୁଟ୍ ହେଇପାରୁନି?
ଶିବଶ୍ଚ, ଇଣ୍ଡଷ୍ଟ୍ରିଆଲ जो पोटेंशियल ବା ଇଣ୍ଡଷ୍ଟ୍ରି ଗ୍ରୋଥ କରିବାରେ they are guided by two major things. ଗୋଟେ ହେଉଛି ୱାର୍ଲଡ ମାର୍କେଟରେ ସେ ପର୍ଟିକୁଲାର ଇଣ୍ଡଷ୍ଟ୍ରିର ଭ୍ୟାଲୁ କେତେ।
Value କେତେ ରହୁଛି?
ସପୋଜ ଷ୍ଟିଲ୍, ବେଜିଂ ଅଲିମ୍ପିକ ପାଇଁ ଏତେ ଷ୍ଟିଲ୍ର ଚାହିଦା ବଢ଼ିଗଲା, ସେ ସମୟରେ ଓଡ଼ିଶାକୁ, ଛତିଶଗଡ଼, ଝାଡ଼ଖଣ୍ଡକୁ ସବୁ ଇଣ୍ଟରନ୍ୟାସନାଲ ଷ୍ଟିଲ୍ କମ୍ପାନୀ ଆସିଗଲେ, Focus କଲେ।
Focus କଲେ, right?
ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଆଜିର ଦିନରେ ବି ୱାର୍ଲଡରେ ଯେଉଁଭଳି ଭାବରେ ଯେଉଁ ହାଉସିଂ ପ୍ରୋବ୍ଲେମ ତିଆରି ହେଇଛି ପୃଥିବୀରେ, ଯେଉଁ ରିକ୍ୱାରମେଣ୍ଟ ବଢ଼ିଛି, ଷ୍ଟିଲ୍ ବହୁତ ଦରକାର। ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ବଢ଼ିଛି, ଥାର୍ଡ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଯେଭଳିଆ ବଢ଼ିଛି, ବହୁତ ଷ୍ଟିଲ୍ ଦରକାର ପୃଥିବୀରେ। ତେଣୁ ସେଇଥିପାଇଁ ଷ୍ଟିଲ୍ର ଚାହିଦା ଏଗିନ୍ ରିସର୍ଫସ୍ କରିଛି 2 ଡିକାଡ ପରେ, 2ଟା ଦଶନ୍ଧି ପରେ। ତେଣୁ ଏବେ ବହୁତ ଷ୍ଟିଲ୍ କମ୍ପାନୀ ଚାହୁଁଛନ୍ତି ତାଙ୍କର ଭ୍ୟାଲୁ ଆଡିସନ୍ କରିବା। ଆଉ ଦ୍ୱିତୀୟ କଥା ହେଉଛି, ପୃଥିବୀରେ ସବୁ ମାର୍କେଟ ଲିଡର ଅଛନ୍ତି, ଯେମିତି ଟାଟା, ଆର୍ସେଲର ମିତ୍ତଲ, ପୋସ୍କୋ, ଏମାନେ ସବୁ ଷ୍ଟିଲ୍ର ମେଜର ପୃଥିବୀରେ। ଏମାନେ ବର୍ତ୍ତମାନ କହୁଛନ୍ତି, କମ୍ପିଟେଟିଭ ଏଜ୍ରେ ଆମର ଯଦି ଗୋଟେ ଓଡ଼ିଶାରେ ହେଇପାରିଲାନି, we should search for another company, ଯେଉଁ କମ୍ପାନୀ ସାଙ୍ଗରେ ଟାଇ ଅପ୍ କରିକିରି ସେମାନେ ୱାର୍ଲଡରେ ମାର୍କେଟ ଲିଡର ହେବା ପାଇଁ ଚାହିଁବେ। ଏଇଟା ହେଉଛି ସେକେଣ୍ଡ। ଥାର୍ଡ ହେଉଛି ଆପଣ ଯାହା କହିଲେ, ଏଜ୍ ଅଫ୍ ଡୁଇଂ ବିଜନେସ୍, ମାନେ ଯେଉଁ ସପୋର୍ଟିଂ ଗଭର୍ଣ୍ଣମେଣ୍ଟ ଥିବା ଦରକାର, ସେଇଟା ହେଇଛି। କିନ୍ତୁ କଥା ହେଉଛି, ଓଡ଼ିଶାରେ ଏବେ ବି ସ୍କୋପ୍ ଅଛି। ଓଡ଼ିଶାରେ ତିନିଟା ମେଜର ବର୍ତ୍ତମାନ ପୋର୍ଟ ଅଲରେଡ଼ି ଆକ୍ଟିଭ ଅଛି, ଆଉ 12ଟା ପୋର୍ଟ ପାଇଁ ପ୍ରପୋଜାଲ ଅଛି। ଏଇ କଥା କ୍ରିଷ୍ଟାଲ କ୍ଲିୟର ଯେ 12ଟା ପ୍ରପୋଜାଲ ଗତ ସରକାର ଆଣିଥିଲେ, ଏ ସରକାର ବି ସେଇଟାକୁ ଆଉ ଟିକେ ଆଗକୁ ନେବାକୁ ଚାହୁଁଛନ୍ତି। ବଟ୍ ଆମର ସେତିକି କଣ୍ଟେଣ୍ଟ କାପାସିଟି ଅଛି କି? ଆମେ ଯଦି ଏତେ ପୋର୍ଟକୁ ଡେଭଲପ କରିବା, ଆମ ଓଡ଼ିଶାରେ ଏନଭାୟରମେଣ୍ଟାଲ ଡିଜାଷ୍ଟର ହବ, ପ୍ରାକୃତିକ ବିପର୍ଯ୍ୟୟ ଆହୁରି ସେ ଦିଗକୁ ଦେଖିବାକୁ ପଡ଼ିବ।
ସେ ଦିଗକୁ ବି ଦେଖିବାକୁ
ତେଣୁ ଆଜିର ଦିନରେ ଆମେ କହିବା, ଯୋଉ ଇଣ୍ଡଷ୍ଟ୍ରି ଆସୁ, ଇକୋନୋମିକାଲି ଭାଇବଲ ହଉ, this should not be environmentally disaster. ଆଉ ସେକେଣ୍ଡ କଥା ହେଉଛି ଲୋକଙ୍କୁ ଗୋଟିଏ କଥା, ୱାନ୍ ପଏଣ୍ଟ, ଲୋକଙ୍କୁ ଯେତେ ସର୍ବନିମ୍ନ ଡିସପ୍ଲେସମେଣ୍ଟ ହେବେ, ସେଇ କଥାଟା ବି।
କିନ୍ତୁ ଏଠି ଆଉ ଗୋଟେ ଦିଗକୁ ମଧ୍ୟ ଦେଖିବାକୁ ପଡ଼ିବ। ଯଦି ଗୋଟେ ସଭ୍ୟତା ଆଗକୁ ଯାଉଛି, ତାହେଲେ ତାର ଇଣ୍ଡଷ୍ଟ୍ରିଆଲାଇଜେସନ ଯେତେ ଅଗ୍ରଗତି କରିବ, ଆମେ ସେତେ ଆଗକୁ ଯିବାର ଗୋଟେ ସମ୍ଭାବନା ତିଆରି ହେବ। ତେଣୁ ଯୋଉ କଥା ଆପଣ କହିଲେ, ଯଦି କୌଣସି ଡିଜାଷ୍ଟର ଆସୁଛି, ତାକୁ ଆମେ କମ୍ପେନସେଟ୍ କଲା ଭଳି ଯଦି ଗୋଟେ ଆଧାର ଦେଇପାରିବା, ତାହେଲେ ଏ ଦିଗକୁ ଆମେ ଆଗେଇ ପାରିବା। କିନ୍ତୁ ସେ କ୍ଷେତ୍ରରେ ଆମେ କେତେ ତାକୁ ଗୋଟେ ବାଲାନ୍ସ ଲେବୁଲକୁ ଆଣିପାରିବା, ସେଇଟା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମ ସହିତ ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଏଇ ଯୋଉ ଦିଗ ନେଇକି ଆମେ ଆଲୋଚନା କରୁଛେ, ପ୍ରକୃତରେ ଆମ ପାଖରେ କ'ଣ ଅଛି, ଆମେ କ'ଣ ପାଇବା ଦରକାର, ଆମେ କ'ଣ ପାଇଲେ କେମିତି ଶିଳ୍ପପତିମାନଙ୍କୁ ଆକର୍ଷିତ କରିପାରିବା, ଯାହାଫଳରେ କି ଆମର ଶିଳ୍ପର ଅଭିବୃଦ୍ଧି ହେଇପାରିବ, ଏଇ ଦିଗକୁ ଯଦି ଦେଖିବା, ଯେଉଁ ଯେଉଁ ମାପଦଣ୍ଡ ଗୁଡ଼ିକ ଅଛି, ଯେଉଁ ପାରାମିଟର ଉପରେ ଅନ୍ତତଃ ଗୋଟେ ଇଣ୍ଡଷ୍ଟ୍ରିଜ ବା ଇଣ୍ଡଷ୍ଟ୍ରିଆଲ ସେକ୍ଟର ଆଟ୍ରାକ୍ଟ ହେବା କଥା ଗୋଟେ ଅଞ୍ଚଳକୁ, ଆମେ ସେଥିରେ କେତେ ମାତ୍ରାରେ ଫିଟ୍ ହେଉଛେ?
ଦେଖନ୍ତୁ, ମୁଁ ଶୁଣୁଥିଲି ଆଲୋଚନା। ପ୍ରଥମ କଥା ମୋର କହିବା କଥା ଯେ ଯେତେବେଳେ ଆମେ କୌଣସି ଅର୍ଥନୈତିକ ବିଷୟରେ କଥାବାର୍ତ୍ତା କରୁଛେ, ଆମେ ଟିକେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଉଚିତ।
ଏକଦମ ଏକଦମ।
ବିଗତ 24 ବର୍ଷରେ ଯଥେଷ୍ଟ ଇନଭେଷ୍ଟମେଣ୍ଟ ଆସିଛି, ଏଥିରେ ଦ୍ୱିମତ ହେବାର ନାହିଁ। ଆମେ ଯଦି କହିବା ଯେ ସବୁଯାକ ଆମ ପାଖକୁ ଆସିବ, ଏଇଟା ଭୁଲ ଧାରଣା। ଯେତିକି ଆସିଛି, ଯଥେଷ୍ଟ ଆସିଛି। ଆମେ ପାଞ୍ଚଟା ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କରିଛୁ, ଦୁଇଟା ବଡ଼ ବଡ଼ ଆଲୁମିନିୟମ ପ୍ଲାଣ୍ଟ କରିଛୁ, ଦୁଇଟା ପୋର୍ଟ ତିଆରି କରିଛୁ 24 ବର୍ଷରେ। ଆଉ କ'ଣ କରିଥାନ୍ତୁ, ମୁଁ ଜାଣିପାରୁନି। ଅନ୍ୟ ପକ୍ଷରେ ଦେଖନ୍ତୁ, ଏବଂ ଯାହା କହୁଥିଲେ, ଷ୍ଟିଲ୍ରେ ଆମେ ବର୍ତ୍ତମାନ କ୍ୟାପିଟାଲ, ଇଣ୍ଡିଆର କ୍ୟାପିଟାଲ ଷ୍ଟିଲ୍ ମେକିଂରେ, ଆଲୁମିନିୟମ ମେକିଂରେ ଆମେ ଇଣ୍ଡିଆର କ୍ୟାପିଟାଲ। ଏଠି ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ସରକାର ଏଇ 5 ବର୍ଷରେ ଏମାନେ ବି ଯଥେଷ୍ଟ ଏଫର୍ଟ କରୁଛନ୍ତି ଇନଭେଷ୍ଟମେଣ୍ଟ ଆଣିବା ପାଇଁ। କରିବାକୁ ବାଧ୍ୟ, କାହିଁକି ଇନଭେଷ୍ଟମେଣ୍ଟ ହିଁ ଆଣିବାକୁ ପଡ଼ିବ। ଏବଂ ଆଜିକା ଯେଉଁ ସିଙ୍ଗାପୁର ଗସ୍ତ, ସେଇଟା ଆପଣ ଟିକେ ସିଗ୍ନିଫିକାଣ୍ଟଲି ତାକୁ ଦେଖିବା ଉଚିତ। ତାର କାରଣ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ବିଜେପି ସରକାର, ସେମାନେ ଚାହୁଁଛନ୍ତି ଫରେନ୍ ଇନଭେଷ୍ଟମେଣ୍ଟ କେମିତି ଆସିବ, ତାରି ଉପରେ ବେଶୀ ଷ୍ଟ୍ରେସ୍ ଦେଉଛନ୍ତି। ଏବଂ ସିଙ୍ଗାପୁରରେ ଆମେ ତିନିଟା ଏରିଆରେ ଆମକୁ ଇନଭେଷ୍ଟମେଣ୍ଟ ମିଳିବ, କାହିଁକିନା ସିଙ୍ଗାପୁର ଗୋଟେ ଏଭଳି ଗୋଟେ ଛୋଟିଆ ସହର, ସିଟି ଷ୍ଟେଟ୍ ବୋଲି କହନ୍ତି ତାକୁ। ସେଇଠି ଅଧିକାଂଶ ଲୋକଙ୍କ ପାଖରେ ପୁଞ୍ଜି ଅଛି। ସେମାନେ ଶିଳ୍ପପତି ନ ହୋଇଥାଇ ପାରନ୍ତି, କିନ୍ତୁ ତାଙ୍କ ପାଖରେ ପୁଞ୍ଜି ଅଛି ଏବଂ ସେମାନେ ସେ ପୁଞ୍ଜି ଖଟାଇବା ପାଇଁ ଚାହୁଁଛନ୍ତି। ତାଙ୍କର ଦୁଇଟା ତିନିଟା ଇଣ୍ଟରେଷ୍ଟ ଏରିଆ। ଗୋଟେ ହେଉଛି real estate area. Real estate ଏରିଆରେ ସେମାନେ ଖଟାଇବା ପାଇଁ ଚାହୁଁଛନ୍ତି। ସିଙ୍ଗାପୁରରେ ସେଇ ରିଏଲ୍ ଇଷ୍ଟେଟ୍ର ଏକ୍ସପାନ୍ସନ୍ ପାଇଁ କିଛି ତାଙ୍କ ପାଖରେ ସ୍କୋପ୍ ନାହିଁ, ଛୋଟିଆ ଜାଗା, ଚାରିଆଡ଼େ ସମୁଦ୍ର। ତ ସେମାନେ ଚାହୁଁଛନ୍ତି ନିୟରେଷ୍ଟ ଗୋଟେ ବଡ଼ କଣ୍ଟ୍ରି ଅଛି ଇଣ୍ଡିଆ, ଇଣ୍ଡିଆରେ ରିଏଲ୍ ଇଷ୍ଟେଟ୍ର ବହୁତ ବଡ଼ ପୋଟେନ୍ସିଆଲ୍ ଅଛି। ସୋ ରିଏଲ୍ ଇଷ୍ଟେଟ୍ରେ ଓଡ଼ିଶାକୁ ଆସିବା ପାଇଁ ବଡ଼ ବଡ଼ କମ୍ପାନୀ ସେମାନେ, ମାନେ ଇଣ୍ଡିଆରେ ସେଭଳି କମ୍ପାନୀ ନାହାନ୍ତି, ରିଏଲ୍ ଇଷ୍ଟେଟ୍ କମ୍ପାନୀ। ଏବଂ ଦ୍ୱିତୀୟ ହେଉଛି ପୋର୍ଟ। ପୋର୍ଟରେ ତାଙ୍କର ଏକ୍ସପର୍ଟାଇଜ୍ ଅଛି ଏବଂ ତାଙ୍କ ପୋର୍ଟ ସାଚୁରେଟେଡ୍ ହେଇଗଲାଣି, ତ ସେମାନେ ଚାହୁଁଛନ୍ତି ଇଣ୍ଡିଆକୁ ଆସିବା ପାଇଁ। ଆମେ ପାଖାପାଖି 12ଟା ପୋର୍ଟ ଆମେ ଆଇଡେଣ୍ଟିଫାଇ କରୁଛୁ ପୋର୍ଟ ପାଇଁ ସ୍ପଟ୍, ଏବଂ ବହୁତ ଭଲ ଭଲ ସ୍ପଟ୍, ଯେଉଁଟା ସୁବର୍ଣ୍ଣରେଖାରେ ଟାଟା ବର୍ତ୍ତମାନ କରିବାକୁ ଯାଉଛି, ଅସ୍ତରଙ୍ଗରେ ଗୋଟେ ପୋର୍ଟ ଅଛି, ବହୁତ ବହୁତ ପୁରୁଣା ପୋର୍ଟ, ଡିପ୍ ସି ପୋର୍ଟ ଗୁଡ଼ାକ ଅଛି, ବହୁତ ବଡ଼ ବଡ଼ ଅଛି।
ସୋ ତାରି ପାଇଁ ସେମାନେ ଇଣ୍ଟରେଷ୍ଟେଡ୍ ହେବେ ଓଡ଼ିଶା ଆସିବା ପାଇଁ। ଏବଂ ଏଇ ଯେଉଁ ଆଉ ଗୋଟେ ଥାର୍ଡ଼ ଜିନିଷ ହେଉଛି, ସେମାନେ ଫାଇନାନ୍ସିଆଲ ସର୍ଭିସ୍ ସେକ୍ଟରରେ ଭାରି ଷ୍ଟ୍ରଙ୍ଗ। ତ ସେଇଥିପାଇଁ ଓଡ଼ିଶାରେ ଆପଣ ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ବମ୍ବେ ଯାଇଥିଲେ, ସେ RBI ଗଭର୍ଣ୍ଣରଙ୍କୁ ଭେଟିଥିଲେ। ସେ ଭେଟିବାର ମୁଖ୍ୟ କାରଣ ହେଉଛି ଯେ ଫାଇନାନ୍ସିଆଲ ସର୍ଭିସେସରେ କେମିତି ଓଡ଼ିଶାକୁ ପୁଞ୍ଜି ଆସିବ। ତ ଫିନଟେକ୍ ଅଛି ଆଉ ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ ଅଛି। ସୋ ସେଇଥିପାଇଁ ଏବଂ ସିଙ୍ଗାପୁର ଗୋଟେ ଦେଶ ଯେଉଁଠୁ ସେଇ ବାବଦରେ ବହୁତ ଅର୍ଥ ଆସିପାରେ, ଇନଭେଷ୍ଟମେଣ୍ଟ ଆସିପାରେ। କ'ଣ ଆସିବ, କ'ଣ ନ ଆସିବ, ସେଇଥିପାଇଁ ଆମେ ଚିନ୍ତା କରିବା ଉଚିତ ନୁହଁ। ଗୋଟେ ଏଫର୍ଟ କରୁଛନ୍ତି, ସେଇଟା ହିଁ ବଡ଼ କଥା। ଆପଣ ଯଦି ଏଫର୍ଟ ନ କରିବେ, ତାହେଲେ ଆସିଲା ନ ଆସିଲା କଥା ପ୍ରଶ୍ନ ଉଠିବ କୋଉଠି?
କିନ୍ତୁ ଗୋଟେ ମୌଳିକ କଥା ଉଠୁଛି ଶ୍ରୀଯୁକ୍ତ ବିଷୋୟୀ, 24 ବର୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ, 24 ବର୍ଷର 9 ବର୍ଷ ଆପଣ ଧରିନିଅନ୍ତୁ ଭାଗିଦାରୀ ସରକାର, ତାପରେ ଯେଉଁ ଲମ୍ବା ସମୟ ବିଜୁ ଜନତା ଦଳ, ଏବେ 5 ମାସରୁ ଅଧିକ ସମୟ ଭାରତୀୟ ଜନତା ପାର୍ଟି। ଏପର୍ଯ୍ୟନ୍ତ ଯଦି ଆମେ ଇଣ୍ଡଷ୍ଟ୍ରି କହିବା, ବହୁତ ମାତ୍ରାରେ ଆମେ ଫୋକସ୍ ହେଉଛେ କନଭେନ୍ସନାଲ ଇଣ୍ଡଷ୍ଟ୍ରି, ଅର୍ଥାତ୍ ଆପଣ କନଷ୍ଟ୍ରକ୍ସନ୍ କହିପାରନ୍ତି, ଫୁଏଲ୍ ରିଫାଇନିଂ କହିପାରନ୍ତି, ଆପଣ ବନ୍ଦର କଥା ମଧ୍ୟ କହିପାରନ୍ତି, ତାକୁ ସେଇ ଆଧାରରେ ମୁଁ ଯୋଡ଼ି ଦେଉଛି। କିନ୍ତୁ ତାକୁ ଛାଡ଼ି ଦେଇକି ଆମେ ଆଉ ଟିକେ ପ୍ରଡକ୍ଟିଭ କେମିତି ହେଇପାରିବା, ଆଉ ଟିକେ ଅଣପାରମ୍ପରିକ ଆଧାରକୁ କେମିତି ଯାଇପାରିବା? ଯଦିଓ ପୂର୍ବ ସରକାର ଅମଳରେ ପ୍ରୟାସ କରାଯାଇଥିଲା, ଏପର୍ଯ୍ୟନ୍ତ ଗୋଟେ କଂକ୍ରିଟ୍ ସେପ୍ ଆମେ ଅନ୍ତତଃ ଦେଖିଲା ଭଳି ସ୍ଥିତି ଆମ ପାଖରେ ନାହିଁ। ଗୋଟେ ଭଲ ସୁଦୃଶ୍ୟ ସେଇଭଳି ଇଣ୍ଡଷ୍ଟ୍ରି ବହୁତ ମାତ୍ରାରେ ଗ୍ଲୋରିଫାଏ ହେଇଛି ଆମେ ଅନ୍ତତଃ ଦେଇ ନାହାନ୍ତି। ତେଣୁ ସେଇ ଉପରେ ଆମେ କେତେ ଦୂର ଗୁରୁତ୍ୱ ଦେବା? ଏଇସବୁ କ୍ଷେତ୍ର ଉପରେ ହୁଏତ କମ୍ପାନୀମାନଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥାଇପାରେ, ସେମାନେ ନିଜସ୍ୱ ସ୍ୱାର୍ଥ ରହିଛି, ଯେଉଁ କଥା ସେମାନେ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଚାହୁଁଥିବେ ନିଶ୍ଚିତ ଭାବେ। କିନ୍ତୁ ଏଠି ଆଉ ଗୋଟିଏ କଥା ଆସୁଛି ଯେ ଏସବୁ କ୍ଷେତ୍ରରେ ଯଦି ଆମେ ଅଧିକ ଫୋକସ୍ଡ ହେଉଛେ, ତାର ଯେଉଁ କଥା ଶ୍ରୀଯୁକ୍ତ ଛୋଟରାୟ କହୁଥିଲେ ଯେ ଅନ୍ତତଃ ତାର ଯେଉଁ ପ୍ରକାର ପରିଣାମ ଆସିବ, ତାକୁ କମ୍ପେନସେଟ୍ କରିବାକୁ ହେଲେ ଆମକୁ ଆର ଦିଗକୁ ମଧ୍ୟ ଦେଖିବାକୁ ପଡ଼ିବ। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, କଥା ହେଉଛି ସେଇ ଦିଗ ଉପରେ ଆମେ ଚର୍ଚ୍ଚା ଯେଉଁଠି କରୁଥିଲେ, ଆମେ କାହିଁକି ସେଇ ପାରମ୍ପରିକ ସେକ୍ଟରକୁ ଅଧିକରୁ ଅଧିକ, ହୁଏତ ଆମକୁ ଟିକେ ସହଜ ସାଧ୍ୟ ହେଉଛି, ତାକୁ ଦେଖାଉଛେ, ଆମ ପାଖରେ ମିନେରାଲ୍ସ ଅଛି, ତେଣୁ ସେଇ ବାଟରେ ଆମେ ବହୁତ ମାତ୍ରାରେ ସହଜରେ ପୁଞ୍ଜିନିବେଶ ପାଇଯାଉଛେ, କିନ୍ତୁ ଆର ଦିଗଟିକୁ କାହିଁ ଫୋକସ୍ ହେଉନାହାନ୍ତି?
ନାଇଁ, ଆମେ ସେ ଦିଗରେ ଅଲରେଡ଼ି ସାଚୁରେଟେଡ୍ ହେଇଗଲୁଣି। ଆପଣଙ୍କର ଷ୍ଟିଲ୍ ଆଣ୍ଡ ଆଲୁମିନିୟମ ଉପରେ ଆପଣ ଦେଖିଥିବେ, ଏବେ ଯେତେବେଳେ ଯାଇଥିଲେ ମୁଖ୍ୟମନ୍ତ୍ରୀ ବମ୍ବେ ଯାଇଥିଲେ, ସେଠି ଅନିଲ ଅମ୍ବାନୀ ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ କହିଲେ, ନୂଆ ପ୍ରୋଜେକ୍ଟ ଆଣୁଛନ୍ତି ସେ। ଏବଂ ଆପଣମାନେ ମନେ ରଖିବା ଉଚିତ ଯେ କୁମାର ମଙ୍ଗଳମ ବିର୍ଲା, ତାଙ୍କର ଯେଉଁ ଆଦିତ୍ୟ ବିର୍ଲା ଗ୍ରୁପ୍ ଅଛି, ସେମାନେ ବି ଗୋଟେ ପାଖାପାଖି 70-80 ହଜାର କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ ସେଇ ଅନଡିଭାଇଡେଡ଼ କୋରାପୁଟରେ ଆଉ ଗୋଟେ ଆଲୁମିନିୟମ ପ୍ଲାଣ୍ଟ ସେଠି ବସଉଛନ୍ତି। ତ ଇନଭେଷ୍ଟମେଣ୍ଟ ଆସୁନି କହିଲେ ହେବନି ଏବଂ ସେଇ ସେକ୍ଟରରେ ଏତେ ମାନେ ଅଲମୋଷ୍ଟ ଆମର ସାଚୁରେସନ୍ ଆସିଗଲାଣି। ତେଣୁକରି ଯେଉଁ ନୂଆ ସରକାର ଆସିଛନ୍ତି, ସେମାନେ ତାଙ୍କର ଆଟେନସନ୍ ଡାଇଭର୍ଟ କରୁଛନ୍ତି। ପ୍ରଥମ କଥା ହେଲା ଯେ ସେମାନେ ଯେଭଳି ଭାବରେ ଦିଲ୍ଲୀ ଆଉ ବମ୍ବେରେ ଆପଣ ଦେଖିଥିବେ, ସେ ଡିପ୍ଲୋମାଟମାନଙ୍କୁ ଭେଟିଲେ। ଡିପ୍ଲୋମାଟମାନଙ୍କୁ ଭେଟିବାର କାରଣ ହେଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆଣିବା ପାଇଁ। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବିଭିନ୍ନ ସେକ୍ଟରରେ ଆସିବ। ଏଠି ମୁଁ ଗୋଟାଏ ସାଧାରଣ ଜିନିଷ କହିଦିଏ, ଯେଉଁ ଗଲା 24 ବର୍ଷରେ, ବିଜେପିର 9 ବର୍ଷ ଏବଂ ବିଜେଡ଼ିର ବାକି ବର୍ଷ, ଏଇ ବର୍ଷ ଭିତରେ, 24 ବର୍ଷ ଭିତରେ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଛି, ସେଇଥିରେ ଗୋଟେ ରାସ୍ତା ଖୋଲିଛି। ଅଲଗା ସେକ୍ଟର ପାଇଁ ଇନଭେଷ୍ଟମେଣ୍ଟର ରାସ୍ତା ଖୋଲିଛି। ଆଜି ଯଦି ରିଅଲ ଇଷ୍ଟେଟ୍ ପାଇଁ ଆସିବେ, କ'ଣ ପାଇଁ ଆସିବେ? ଯଦି ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇନଥାନ୍ତା, ତାହେଲେ ରିଅଲ ଇଷ୍ଟେଟ୍ ପାଇଁ ଡିମାଣ୍ଡ କେଉଁଠି ବଢ଼ିଥାନ୍ତା? ଆଜିକା ଦିନରେ ଭୁବନେଶ୍ୱରର ରିଅଲ ଇଷ୍ଟେଟ୍ ପ୍ରାଇସ୍ ଇଣ୍ଡିଆର ସବୁଠୁ ହାଇଏଷ୍ଟ। ତ ଏଇଟା କେଉଁଠୁ ଆସିଲା? ତ ଏଇଗୁଡ଼ାକ ବୁଝିବା ଦରକାର। ଲୋକଙ୍କ ପାଖରେ କେଉଁଠି ନା କେଉଁଠି ପଇସା ଆସୁଛି ଇନଭେଷ୍ଟମେଣ୍ଟ କରିବା ପାଇଁ ରିଅଲ ଇଷ୍ଟେଟ୍ରେ। ତ ସେଇ ଜିନିଷ ବର୍ତ୍ତମାନ ଯେଉଁ ସିଙ୍ଗାପୁର ସେମାନଙ୍କ ଗସ୍ତର ଗୋଟେ ବହୁତ ବଡ଼ ଇଏ ହେଉଛି ଯେ ଫାଇନାନ୍ସ ସର୍ଭିସ୍ ସେକ୍ଟରରେ ଇନଭେଷ୍ଟମେଣ୍ଟ ଆଣିବେ, ରିଅଲ ଇଷ୍ଟେଟ୍ ସେକ୍ଟରରେ ଇନଭେଷ୍ଟମେଣ୍ଟ ଆଣିବେ ଏବଂ ପୋର୍ଟ ସେକ୍ଟରରେ। ଯେଉଁଟା ଆପଣ କହୁଛନ୍ତି ଯେ ପର୍ଯ୍ୟାବରଣ ଉପରେ ତାର ଏଫେକ୍ଟ ପଡ଼ିବ, ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଗଲାଣି, ପର୍ଯ୍ୟାବରଣ ଉପରେ ମିନିମମ୍ ଇମ୍ପାକ୍ଟ ପଡ଼ିବ। ଉଦାହରଣ ସ୍ୱରୂପ, ବର୍ତ୍ତମାନ ଯେତେ ସବୁ ଷ୍ଟିଲ୍ ପ୍ଲାଣ୍ଟ ଅଛନ୍ତି ଓଡ଼ିଶାରେ, ସମସ୍ତେ ବର୍ତ୍ତମାନ ଗୋଟେ ସ୍କିମ୍ ବେସିସ୍ରେ ବର୍ତ୍ତମାନ ଗ୍ରୀନ୍ ଷ୍ଟିଲ୍ ତିଆରି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯେଉଁଟା ପ୍ରଧାନମନ୍ତ୍ରୀ କହିଲେ ଯେ 2070 ସୁଦ୍ଧା ଆମେ ଜିରୋ କାର୍ବନ ଏମିସନ୍ ହେବୁ। ସୋ ତାରି ଟାର୍ଗେଟକୁ ରଖିକିରି ବର୍ତ୍ତମାନ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ାକ, ଟାଟା ତ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି କଳିଙ୍ଗନଗରରେ ଗ୍ରୀନ୍ ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିବା ପାଇଁ ଏବଂ ଜିନ୍ଦଲ Steel and Power ଯେଉଁଟା ଅନୁଗୁଳରେ ସେମାନେ ଯେଉଁ ପ୍ଲାଣ୍ଟ କରୁଛନ୍ତି, ସେମାନେ ଅଲମୋଷ୍ଟ 50% ଗ୍ରୀନ୍ ଷ୍ଟିଲ୍ ହିଁ ପ୍ରଡ୍ୟୁସ୍ କରୁଛନ୍ତି ଗ୍ୟାସିଫିକେସନ୍ ଥ୍ରୁରେ।
ଆଚ୍ଛା,
ତ ଏଇସବୁ ଜିନିଷ ଗୁଡ଼ାକ ଆପଣ ଦେଖିଲେ ଯେଉଁ ଏନଭାୟରମେଣ୍ଟର ଇମ୍ପାକ୍ଟକୁ ତାକୁ ବର୍ତ୍ତମାନ ରିଡ୍ୟୁସ୍ କରିବା ପାଇଁ ଇଭିନ୍ ଆପଣ ଦେଖନ୍ତୁ ଯେଉଁ
ନାଇଁ, ସେଇଟା ତ ଠିକ୍ ଅଛି, ସେ ତ ବିଷୟ, କିନ୍ତୁ କଥା ହେଉଛି ଆମ ପାଖରେ ଯେଉଁ ମାଇନିଂସ୍ ଅଛି ତାକୁ ନେଇକି କମ୍ପାନୀର ଭେଷ୍ଟେଡ୍ ଇଣ୍ଟରେଷ୍ଟ ରହୁଛି ଯେ ସେମାନେ ଏଇଠୁ ମାଇନିଂ ବା ଯେଉଁ ଖଣିଜ ସମ୍ପଦ ପାଇଲେ।
ଆପଣ ରିଏଲ୍ ଇଷ୍ଟେଟ୍ରେ ଯେଉଁ ଇନଭେଷ୍ଟମେଣ୍ଟ ଆସିବ, ତାର ମାଇନିଂ ସାଙ୍ଗରେ ସମ୍ପର୍କ କ'ଣ?
ଆଜ୍ଞା, ହଁ, ନାଇଁ ସାର୍, ସାର୍,
ଯେଉଁ ପୋର୍ଟ ଆସିବ, ପୋର୍ଟ ଯେଉଁ ଆସିବ, ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ ଧାମରା ପୋର୍ଟ ବର୍ତ୍ତମାନ ଇଣ୍ଡିଆର ଗୋଟେ ମେଜର ପୋର୍ଟ ହେଇକି ଏମର୍ଜ କରୁଛି ଏବଂ ସବୁଠାରୁ ବଡ଼ ଗୋଟେ କନସର୍ନ ସେ ତିଆରି କରୁଛି ୱେଷ୍ଟବେଙ୍ଗଲର କାଲକାଟା ପୋର୍ଟ ପାଇଁ ବହୁତ ବଡ଼ କନସର୍ନ। ମୋତେ ଲାଗୁନି।
ନାଇଁ, ଏକ୍ଜାକ୍ଟଲି ସେ ଆପଣ ଯେଉଁ କଥା କହୁଛନ୍ତି ମୁଁ ବହୁତ ମାତ୍ରାରେ ସହମତ ଯେ ଧାମରା ଗୋଟେ ବଡ଼ ପୋର୍ଟ ହିସାବରେ ଇମର୍ଜ କରୁଛି, କିନ୍ତୁ ସେଇଟା ଯଦି କେବଳ ଏଇ ଯେ ଖଣିଜ ସମ୍ପଦ ମାନେ ରପ୍ତାନି ଆମଦାନୀ କ୍ଷେତ୍ରରେ ଭିତରେ ସୀମିତ ରହିଯିବ ତାହେଲେ ତ ସବୁ ସରିଗଲା।
ନୁହଁ, ଭୁଲ
ଆମେ ଲମ୍ବା ସମୟ ଧରି ପାରାଦୀପରେ ଆଶା କରୁଥିଲେ ଲଜିଷ୍ଟିକ୍ ଆଟାଚ୍ ହେବ।
ଆପଣଙ୍କର ସେଇଟା ଭୁଲ ଧାରଣା ଯେ ଆମେ କେବଳ ମିନେରାଲ ନା।
ହଁ, ନାଇଁ, ହଉ, ହବା ଦରକାର, ଆମ ସେ ଧାରଣାଟା ଭୁଲ ହେଇଯିବା ହିଁ ଦରକାର।
ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଆସିଛି, ଆମେ ପାଖାପାଖି 15-20 ମିଲିୟନ ଟନ୍ ବର୍ତ୍ତମାନ ଷ୍ଟିଲ୍ ତିଆରି କରୁଛୁ। କ'ଣ ପାଇଁ, କେମିତି କରୁଛୁ? ତାର ଇମ୍ପୋର୍ଟ ଅଛି, ତାର ର ମେଟେରିଆଲ ଇମ୍ପୋର୍ଟ ଅଛି, ତାର ଷ୍ଟିଲ୍ ଫିନିଶ ଷ୍ଟିଲ୍ର ଏକ୍ସପୋର୍ଟ ଅଛି, ବହୁତ ପ୍ରକାରର ଆକ୍ଟିଭିଟି ଅଛି।
ନାଇଁ, ଆମେ କାଲକାଟା ଭଳି ଗୋଟେ ଯଦି କାର୍ଗୋ ମାନେ ବେସ୍ଡ ଗୋଟେ ପୋର୍ଟଟାକୁ ମାନେ ଏକ୍ଜିକ୍ୟୁଟ୍ କରିବାରେ ସଫଳ ହୁଅନ୍ତେ ହୁଏତ ତାର ବୈଷୟିକ।
ଓଡ଼ିଶାରେ ସେୟା ହିଁ ହେଉଛି।
ହଁ,
ଆମେ ଥରେ ଏକଦା ଆମର ପୋର୍ଟ କେବଳ ମିନେରାଲ କରୁଥିଲା।
ଏକ୍ଜାକ୍ଟଲି, ପାରାଦୀପ କଥା ଦେଖନ୍ତୁ ଆପଣ।
ପାରାଦୀପ ପୋର୍ଟ ତିଆରି କରିବାର କାରଣ ଥିଲା ଯେ ଆଇରନ୍ ଓର୍ ଏକ୍ସପୋର୍ଟ କରିବା ପାଇଁ।
ହଁ
ବର୍ତ୍ତମାନ ପାରାଦୀପ ପୋର୍ଟ କାର୍ଗୋ ହ୍ୟାଣ୍ଡଲିଂ କରୁଛି।
ହଁ, କିନ୍ତୁ ବହୁତ ସୀମିତ ସାର୍, ବହୁତ ଅତ୍ୟଧିକ ମାତ୍ରାରେ ହେଇନି ଏପର୍ଯ୍ୟନ୍ତ।
ତ ନା, ବହୁତ ଆପଣ ଦେଖନ୍ତୁ ତାଙ୍କର ଅଏଲ,
ରାଦର ବିଶାଖାପାଟଣାକୁ ଆପଣ କମ୍ପେୟାର କରିବେ, ଆମେ ପାରାଦୀପରେ ନୈରାଶ୍ୟଜନକ ଚିତ୍ର ଦେଖିବାକୁ ପଡ଼ିବ।
ଆପଣ ତାଙ୍କର ଅଏଲର ଇମ୍ପୋର୍ଟ ଏକ୍ସପୋର୍ଟ ଦେଖନ୍ତୁ, ଜାଣିପାରିବେ ଯେ ସେମାନେ କେତେ ଫର୍ଟିଲାଇଜର କେତେ ଇମ୍ପୋର୍ଟ ଏକ୍ସପୋର୍ଟ କରୁଛନ୍ତି, ଦେଖିଲେ ଜାଣିପାରିବେ।
ହଁ, ଓକେ, ସେ ତ ସୁଦର୍ଶନ ଛୋଟରାୟ, ଆପଣ ସହମତ ହେଉଛନ୍ତି ଏଥିରେ?
ନାଇଁ, ଦେଖ, ଦିଲ୍ଲୀପ ଭାଇଙ୍କ କଥାରେ ଟିକେ ମୁଁ ଡିଫର କରିବି ଏଇଥିପାଇଁ, ଜେନେରାଲ ପୋର୍ଟସ୍ ମାନେ ସିଏ ଦେଖୁଥିବେ ମାନେ ଇଣ୍ଟରନାଲ ଯେଉଁ କାର୍ଗୋ ତ ଯାଉଛି, ତା ସାଙ୍ଗରେ ମିନେରାଲ ଆଇରନ୍ ଓର୍ ତ ଓଡ଼ିଶାରେ ଫେମସ୍, ପାରାଦୀପ ଜରିଆରେ ଯାଉଛି।
ପାରାଦୀପ ଏକ୍ସପୋର୍ଟ ହେଉଛି।
କିନ୍ତୁ କଥାଟା ହେଉଛି ଇମ୍ପୋର୍ଟ ଏକ୍ସପୋର୍ଟ ଭିତରେ ବାଲାନ୍ସ ଯଦି ନ କରିବ, ପୋର୍ଟ ସଷ୍ଟେନ୍ କରିବ ନାହିଁ। ଏବେ ବି ଆମର ପୋର୍ଟ, ଗୋପାଳପୁର ପୋର୍ଟ, ଧାମରା ଏବଂ ପାରାଦୀପ ବେଶୀ, ମାନେ ଯେତେ ଏକ୍ସପୋର୍ଟ ହେଉଛି, ଇମ୍ପୋର୍ଟ ସଂଖ୍ୟା ବି ବଢ଼ିଛି।
ଏକ୍ସପୋର୍ଟ ଓରିଏଣ୍ଟେଡ, ରାଇଟ୍।
ଇଣ୍ଡଷ୍ଟ୍ରି ମାନେ ଓଡ଼ିଶାର ପୋର୍ଟକୁ ୟୁଜ୍ ନ କରିକିରି ବିଶାଖାପାଟଣା ପୋର୍ଟ ୟୁଜ୍ କରୁଛନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍।
ଏକ୍ସାକ୍ଟ।
ସେ ଏବେ ଯଦି ଆପଣ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ନାଲକୋ ଆଉ ସେଲ୍ ଆଉ ଯେଉଁ କମ୍ପାନୀ ଅଛନ୍ତି, ଜିନ୍ଦଲ ହଉ କି ଯିଏ ଯିଏ ଅଛନ୍ତି, ସେମାନେ ଯଦି ଭାଇଜାଗ ପୋର୍ଟକୁ ୟୁଜ୍ କରିବେ, ଓଡ଼ିଶାରେ ପୋର୍ଟର ଅବସ୍ଥା କ'ଣ ହେବ?
ୟୁଜ୍ କରୁନାହାନ୍ତି, ୟୁଜ୍ କରୁନା।
ସେମାନେ ଯେଉଁ ଭାଇଜାଗ ପୋର୍ଟକୁ ନେଇକିରି ବିଶାଖାପାଟଣା ଦେଇକିରି କରିଡର କରିକି ନେଉଛନ୍ତି, ସେଇଟା ଯେଉଁଦିନ ପର୍ଯ୍ୟନ୍ତ ନ କରେଇଛନ୍ତି, କମେଉଛନ୍ତି, ଓଡ଼ିଶା ପାଇଁ ଲାଭବାନ ହେବନି। ଆଉ ଦ୍ୱିତୀୟ ଆଉ ଗୋଟେ କଥା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁ ଭାଇ କହୁଥିଲେ ଯେ ସବୁ ଗ୍ରୀନ୍ ଟେକ୍ନୋଲୋଜି କରିସାରିଲେଣି, 2017ର ନ୍ୟାସନାଲ୍ ଷ୍ଟିଲ୍ ପଲିସି କହିଛି ପର୍ କ୍ୟାପିଟା ଷ୍ଟିଲ୍ 85, ମାନେ 86.7 କେଜିରୁ 186.7 କରିବାକୁ ପଡ଼ିବ। ଭାରତର ଟାର୍ଗେଟ ହେଉଛି 300 ମିଲିୟନ ଟନ୍, ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ହେବ 100 ମିଲିୟନ ଟନ୍। ତେଣୁ ଓଡ଼ିଶାରେ ତା ମାନେ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେତେ ଷ୍ଟିଲ୍ ପ୍ରଡକ୍ସନ୍ କରୁଛନ୍ତି, ତାକୁ ଆହୁରି 3-4 ଡବଲ କରିବାକୁ ପଡ଼ିବ। ଓଡ଼ିଶା ହେଉଛି ପ୍ରକୃଷ୍ଟ କ୍ଷେତ୍ର ଯେଉଁଟା ଷ୍ଟିଲ୍ ମାନେ ପ୍ରଡକ୍ସନ୍ ବଢ଼ିପାରିବ, ମାନୁଫ୍ୟାକ୍ଚରିଂ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିଲେ ଆମ ପୋର୍ଟ ଉପରେ ପ୍ରେସର ପଡ଼ିବ, ଆମେ ନୂଆ ନୂଆ ପୋର୍ଟକୁ ଯିବା। ବଟ୍ ଆପଣ ଖାଲି ସେମାନେ ଗ୍ରୀନ୍ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଏଥିରେ କୌଣସି ପ୍ରମାଣ ନାହିଁ।
ବାଧ୍ୟ।
ଥରେ ବାଉଣ୍ଡ୍ରି ବୁଲେଇଲେ ଯେତିକି କମ୍ପାନୀ ଗ୍ରାଉଣ୍ଡ ୱାଟର କରିକି ସାରିଦେଲେଣି, ଅନୁଗୁଳ ଜିଲ୍ଲାରେ ପାଣି ମିଳିବନି ଅଳ୍ପ ଅଳ୍ପ ଦିନ ଭିତରେ।
ତା ଭିତରେ କ'ଣ ହଉଛି? ଆଚ୍ଛା, ନାଇଁ, ମୁଁ ତ ସାର୍ ସେଇ କଥା କହୁଛି ଯେ ଆମର ନ୍ୟାଚୁରାଲ ରିସୋର୍ସ ସରିଗଲା ପରେ ଆମ ପାଖରେ ଇଣ୍ଡଷ୍ଟ୍ରିଆଲାଇଜେସନ କଲେ କ'ଣ ରହିବ?
ଆଜି ଆପଣ ସୁକିନ୍ଦା ହେଉଛି ଲାର୍ଜେଷ୍ଟ ପଲ୍ୟୁଟେଡ୍ ଏରିଆ, କ୍ରୋମାଇଟ୍ ଏରିଆ। ସୁକିନ୍ଦା ହେଉଛି ଲାର୍ଜେଷ୍ଟ ପଲ୍ୟୁଟେଡ୍ ଏରିଆ industry.
ନାଇଁ, ସେ ତ ସୁଦର୍ଶନ ଛୋଟରାୟ, ମୁଁ ସେଇ ଦିଗକୁ ଗୁରୁତ୍ୱ ଦଉଛି ଯେ ଆମ ପାଖରେ ଯୋଉ ନ୍ୟାଚୁରାଲ ରିସୋର୍ସ ସରିଗଲା ପରେ ଆମ ପାଖରେ ଇଣ୍ଡଷ୍ଟ୍ରି କହିଲେ କ'ଣ ରହିବ?
ଏକ୍ଜାକ୍ଟଲି ପେରିସ୍ ହେଇଯିବ 25-30 ବର୍ଷ ଭିତରେ। ତାପରେ ଆପଣ କ'ଣ କରିବେ? ଆପଣ ଏବେ ଲ୍ୟାଣ୍ଡ ଫିଲ୍ ମତେ
କିଏ ଆପଣଙ୍କୁ କହିଛି 25-30 ଭିତରେ ସରିଯିବ?
ନା, ମୁଁ 25 ଯେତିକି ଶୁଣ, ସମସ୍ତେ ଏକ୍ସପର୍ଟ ମାନେ କହୁଛନ୍ତି।
କିଏ ମୁଁ କହିଛି? ମୁଁ ଜାଣିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ଆମେ ବର୍ତ୍ତମାନ କିନ୍ତୁ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଆମର ମିନେରାଲ ସରିବନି, ଏଇଟା ମନେ ରଖିଥାନ୍ତୁ।
ଆପଣ ଦେଖନ୍ତୁ ଏବେ କ୍ରୋମାଇଟ୍, ନିକେଲ। ଭାଇ, ଏଇଟା ସମସ୍ତେ କହୁଛନ୍ତି।
ହଁ, ନାଇଁ, ମୁଁ କହୁନାହିଁ।
ଆପଣ ଯଦି ସାଇଣ୍ଟିଫିକ,
ଆଜିକା ଦିନରେ ଆପଣ ଯେତିକି ରେଜ୍ କରୁଛନ୍ତି, ତାକୁ ଯଦି ହିସାବକୁ ନେବେ 100 ବର୍ଷ ଲାଗିବ।
ମୁଁ ଆପଣ ଭାଇ, ମୁଁ ଆପଣଙ୍କ କଥାରେ ସହମତ, କିନ୍ତୁ ମୁଁ ଯୋଉ କଥାଟା କହୁଛି, ଯଦି 100 ମିଲିୟନ ଟନ୍କୁ ଆମେ ଯିବା, କେତେ ବର୍ଷ ରହିବ କୁହନ୍ତୁ ମତେ।
ଆପଣ 30 ବର୍ଷ କୋଉଠୁ ହିସାବ ଆଣିଛନ୍ତି ମୁଁ ଜାଣିପାରୁନି। ଆପଣ 100 million, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, 100 ମିଲିୟନ ଟନ୍କୁ ଆମେ କେବେ ଯିବା?
Tell me one thing. ସେଇ କଥା ଏବେ ତ 2017 ପଲିସି ରିଜଲ୍ୟୁସନ କହୁଛି।
ମୁଁ ଆପଣଙ୍କୁ କହୁଛି ପଲିସି
ଏବେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଓଡ଼ିଶାରେ 5 ଲକ୍ଷ କୋଟି ଟଙ୍କା ଯଦି ବିଜେପି ଗଭର୍ଣ୍ଣମେଣ୍ଟ ଆଣିବ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ବଡ଼ ବଡ଼ ଷ୍ଟିଲ୍ କମ୍ପାନୀ ଆସିଲେ ତିନି ଗୁଣ ବଢିବ।
ଓକେ, ନାଇଁ ସାର୍, କଥା ହଉଛି ଟିକେ ହଁ, ମୁଁ ଆସୁଛି ଆପଣଙ୍କ ପାଖକୁ ଆଜ୍ଞା। ନାଇଁ, କଥା ହଉଛି ପୁଣି ଆମେ ସେଇ ଜାଗାରେ ଅଟକି ଗଲେ। ମୋ କହିବା କଥା, ଆମ ନ୍ୟାଚୁରାଲ ରିସୋର୍ସକୁ ଛାଡ଼ିକି ଆମ ପାଖରେ କଣ
କାହିଁକି ଆପଣ assumption କରୁଛନ୍ତି ଯେ ସେମାନେ ଷ୍ଟିଲ୍ ପ୍ଲାଣ୍ଟ
କଥାଟା ହଉଛି
ଇଣ୍ଡଷ୍ଟ୍ରିଆଲାଇଜେସନ ନାହିଁ? ଆମ ପାଖରେ କଣ ଆମେ ଇଣ୍ଡଷ୍ଟ୍ରି ଅଲଗା ସେକ୍ଟରକୁ ଯାଇପାରିବାନି?
ଆପଣ
ତା ଉପରେ
ଶିବସ୍ତୁ, ଗୋଟିଏ ଉଦାହରଣ ଦଉଛି।
କାହିଁକି?
ଶିବସ୍ତୁ, ଗୋଟିଏ ଆପଣ ବୁଝିପାରିବେ, ଗୋଟିଏ ଉଦାହରଣ। ଆପଣ ଅନୁଗୁଳ ଯାଆନ୍ତୁ, ଢେଙ୍କାନାଳ ଯାଆନ୍ତୁ, ଯାଜପୁର ଯାଆନ୍ତୁ, ମୟୂରଭଞ୍ଜ ଯାଆନ୍ତୁ, କେଉଁଝର, ଏ ଯୋଉ ମାଇନିଂ ହେଇଛି, ଲ୍ୟାଣ୍ଡ ଫିଲ୍ କେତେଟା କମ୍ପାନୀ କରିଛନ୍ତି ମତେ କୁହନ୍ତୁ। ଲ୍ୟାଣ୍ଡ ଏବେ ବି ସେ ଲ୍ୟାଣ୍ଡ ଫିଲ୍ କେତେ ଜଣ କରୁଛନ୍ତି?
ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ସେ ତ ପ୍ରଶାନ୍ତ ଶତପଥୀ। ସେ ତ ପ୍ରଶାନ୍ତ ଶତପଥୀ ଆଜ୍ଞା।
ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି, ଆମର ଯେତେବେଳେ ଇଣ୍ଡଷ୍ଟ୍ରି କଥା ଆମେ ଡିସ୍କସନ୍ କରୁଛେ, ଆମର ଖଣିରୁ ଆରମ୍ଭ, ଖଣିରେ ହିଁ ଶେଷ ହେଇଯାଉଛି।
ଶେଷ, ଏକ୍ଜାକ୍ଟଲି।
ଆମେ ଚାହୁଁଛୁ ଯୋଉ କଥା ବିଜେପି
ତାକୁ ଛାଡ଼ିକି, ତାକୁ ବାଦ ଦେଇକି ଆମେ କିଛି ଦେଖୁନେ।
ନାଇଁ,
ପ୍ରବକ୍ତା କହିଲେ ଯେ ଏ ଯୋଉ ଗ୍ଲାସଟା ଅଧା ଫୁଲ ହେଇକି ଅଛି, ଅଧା ଏମ୍ପଟି ଅଛି, ଆଶାବାଦୀ ନିରାଶାବାଦୀ, 10 ବର୍ଷ ଭିତରେ ମୋଦି ସରକାର ଗୋଟେ ଛୁଞ୍ଚି କାରଖାନା କରିଛନ୍ତି ଯଦି ତାଙ୍କ ଉଦ୍ୟମରେ, ମତେ କୁହନ୍ତୁ।
ମୋବାଇଲରେ ନା, ମୋବାଇଲରେ ଆପଣ କୋଉ ସ୍ଥାନ?
ତେଣୁ ମୋବାଇଲରେ ଆଜ୍ଞା ଏଣ୍ଟାୟାରଲି ଡିପେଣ୍ଡେଣ୍ଟ ଅନ୍ ଚାଇନା। ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଆପଣଙ୍କର ନା ଭୁଲ ଜିନିଷ।
ସଞ୍ଜୟ ବାବୁ, ଆସିବେ, ଆପଣ ପାଳିକୁ ଆସିବେ।
ମୁଁ ଆସିବି,
ମୋବାଇଲରେ ଆଜିର ଦିନରେ entirely we are dependent on China. ଚାଇନାରୁ ସବୁ ଜିନିଷ ଆସୁଛି, ଆମେ ଏଠି ଗୋଟେ ଆସେମ୍ବଲି କରିକି ଦଉଛୁ, ଆଉ କିଛି ନୁହେଁ। ଆମେ ଏଲଇଡି ବଲ୍ ଯୋଉ ବନଉଛେ, ସିଏ ବି ଏଣ୍ଟାୟାର ଇକ୍ୱିପମେଣ୍ଟ ସେଇଠୁ ଆସୁଛି। କମ୍ପ୍ୟୁଟର ଏବଂ ତାର ଯାହା ଆପାରେଟସ୍ ଆସୁଛି, ସ୍ପେୟାର ପାର୍ଟସ ସବୁ ଯାକ ସେଇଠୁ। ମେଡିସିନର ଏ ଯୋଉ active pharmaceutical ingredients, API, 70% we are importing from China ଏବଂ ସବୁ ଏଠି ଆସୁଛି। ଆମେ ତାକୁ ମେଡିସିନ ଫାର୍ମାସ୍ୟୁଟିକାଲ, ଆମର ଇଣ୍ଡିଆ ଗୋଟେ ଜାଏଣ୍ଟ ଏକ୍ସପୋର୍ଟିଂରେ, ମାନେ ଫାର୍ମା ଇଏରେ, କିନ୍ତୁ କରୁଛେ କ'ଣ?
ଆମେ ବି
ସବୁ ଆସୁଛି ଚାଇନାରୁ। ଚାଇନାର ଆମେ ବନ୍ଦ କରିପାରିଲାନି କି?
କଷ୍ଟ ଫ୍ୟାକ୍ଟର ଆମକୁ ମ୍ୟାଟର କରୁଛି।
ଟ୍ରେଡ୍ ଡେଫିସିଟ୍ ନାଇଁ, ଶିବ ସବୁ ଟ୍ରେଡ୍ ଡେଫିସିଟ୍ ଇଣ୍ଡିଆ ସହିତ ଚାଇନାର କେତେ ଥିଲା 2014ରେ ଯାହା ଥିଲା, ଏଇଟା ବର୍ତ୍ତମାନ 3 ଗୁଣ 4 ଗୁଣ ବଢ଼ିଗଲାଣି।
ଆଚ୍ଛା,
ଟ୍ରେଡ୍ ଡେଫିସିଟ୍ ବଢ଼ି ବଢ଼ି ଚାଲିଛି। କଥା ହେଉଛି, ଆଜିର ଦିନରେ ଇଣ୍ଡଷ୍ଟ୍ରି କହିଲେ ଖାଲି ହେଭି ଇଣ୍ଡଷ୍ଟ୍ରି ନୁହେଁ କି ଇଣ୍ଡଷ୍ଟ୍ରି କହିଲେ ଖାଲି ମାଇନିଂ ଇଣ୍ଡଷ୍ଟ୍ରି ନୁହେଁ, ଏଇଟା ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ। କିନ୍ତୁ ଆମେ ସାଇମଲ୍ଟେନିୟସଲି ଆମେ ଫୋକସ୍ କରିବା କଥା ଆଗ୍ରୋ ଇଣ୍ଡଷ୍ଟ୍ରିକୁ, ଆମେ ସର୍ଭିସ ସେକ୍ଟରକୁ ବା ସର୍ଭିସ ଇଣ୍ଡଷ୍ଟ୍ରିକୁ, ହୋଟେଲ ଇଣ୍ଡଷ୍ଟ୍ରିକୁ, ସଫ୍ଟୱେୟାର ଇଣ୍ଡଷ୍ଟ୍ରିକୁ। ଆମେ ସେଗୁଡ଼ାକୁ କରୁନାହେଁ। ଆମେ ଦିଲ୍ଲୀପ ଭାଇ କହୁଥିଲେ ଯେ ରିଅଲ ଇଷ୍ଟେଟ୍ର ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, ବାହାରୁ କିଛି ପଇସା ତ ଆସୁଛି, ମୋବିଲାଇଜ ହେଉଛି, ନହେଲେ ଲୋକ ତାକୁ କିଣୁଛନ୍ତି କେମିତି? ଏଇଟା ସତ କଥା। କିନ୍ତୁ ସେ ଯେଉଁ ପଇସା ଦେଇକି ଲୋକ କିଣୁଛନ୍ତି, ସେମାନେ କିଏ? ସେ ତା ଭିତରୁ ଅଧାରୁ ଅଧିକ ଲୋକ ବ୍ଲାକ୍ ମନି ରୋଜଗାର କରନ୍ତି।
ସେଇଟା ତ ଗୁରୁତ୍ୱପୂର୍ଣ୍ଣ।
କିଏ ଟ୍ୟାକ୍ସ ଫାଙ୍କେ, କିଏ ସରକାରୀ ଚାକିରିଆ ଆଜ୍ଞା ଲାଞ୍ଚ ନେଇକରି ତାର ପଇସା ଜେନେରେଟ୍ କରେ। ସେମାନେ ହିଁ ମାନେ ବେନାମୀ ସମ୍ପତ୍ତି ଠୁଳ କରନ୍ତି, ଯେଉଁଟାକୁ ଆମେ କହୁ ଯେ ଅନ୍ୟମାନଙ୍କ ନାଁରେ ପ୍ରପର୍ଟି କିଣାଯାଏ। ଆଜିର ଦିନରେ ଆମେ ଓଡ଼ିଶାରେ ଯଦି ଆପଣ ଆଲୋଚନା କରିବେ, ଓଡ଼ିଶାର ପା 3 କୋଟି 36 ଲକ୍ଷ ଲୋକ ଆଜ୍ଞା 5 କେଜି ମାଗଣା ଚାଉଳ ଉପରେ ନିର୍ଭର କରୁଛନ୍ତି। ଇଣ୍ଡଷ୍ଟ୍ରି କରିବାର ବା ଇଣ୍ଡଷ୍ଟ୍ରିଆଲାଇଜେସନ କରିବାର, ଶିଳ୍ପାୟନ କରିବାର ଇଣ୍ଟେନସନ କ'ଣ? ଇଣ୍ଟେନସନ ହେଉଛି କି ଆପଣ ଏମ୍ପ୍ଲୟମେଣ୍ଟ ଦେବେ, ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ସରକାର କିଛି ରାଜସ୍ୱ ପାଇବେ। ତୃତୀୟ ଜିନିଷ କିଛି ଅଛି କି ମୋତେ କୁହନ୍ତୁ? ସରକାର ରାଜସ୍ୱ ନେବେ, ସରକାରଙ୍କ ପାଖରେ ଗୋଟେ ଭଲ ରେଭିନ୍ୟୁ କଲେକ୍ସନ ହେବ ଏବଂ ଓଡ଼ିଶାରେ ଧରନ୍ତୁ ଆମର ଏଠି ଗୋଟେ ଭଲ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେବ। ଆଉ ଏଇଟା ଇନଡାଇରେକ୍ଟଲି ଆପଣଙ୍କର ଇକୋନୋମିକୁ ବୁଷ୍ଟ ଅପ୍ କରିବ। ଏଇଟା ଆପଣଙ୍କର ଇଣ୍ଡଷ୍ଟ୍ରିକୁ ଆପଣଙ୍କର ରନ୍ କରାଇବ। ଯଦି ମୋ ପାଖରେ ଗୋଟେ ପିଲା ଚାକିରିଟିଏ କଲା, ସେ ଯଦି ମାସକୁ 30,000 ଦରମା ପାଇଲା, ଡେଫିନେଟଲି ସେ କହିବ, ମୁଁ ଆଜ୍ଞା ଗୋଟେ ଟୁ ହ୍ୱିଲରଟେ କିଣିବି। ସେଇଟା ବି ଟୁ ହ୍ୱିଲର ଇଣ୍ଡଷ୍ଟ୍ରିକୁ ବୁଷ୍ଟ ଅପ୍ କରାଇବ। ମୁଁ ଆଜ୍ଞା ଗୋଟେ ଘଣ୍ଟାଟିଏ କିଣିବି, ମୋ ଘର ପାଇଁ କିଛି ଜିନିଷ କିଣିବି, ଗଭର୍ଣ୍ଣମେଣ୍ଟ ତା ଦେହରୁ ଟ୍ୟାକ୍ସ ପାଇବ। ସେଇ ସେକ୍ଟର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ କାମ କରୁଛନ୍ତି, ସେମାନେ ବି ତା ଦେହରୁ ପଇସା ରୋଜଗାର କରିବେ। ଏଇଟା ଗୋଟେ ସାଇକେଲିକ ପ୍ରୋସେସ।
ଏକଦମ।
ଆପଣ ଗୋଟାକୁ ଛାଡ଼ିକି ଆଉ ଗୋଟାକୁ ଆପଣ ରଖିପାରିବେ ନାହିଁ।
ନାଇଁ, କିନ୍ତୁ ସେ ତ ପ୍ରଶାନ୍ତ ଶତପଥୀ ଆମର ଆଜ୍ଞା।
କିନ୍ତୁ ମୋର କହିବା କଥା ହେଉଛି ଏଇ ଜାଗାରେ ଯେ ଆମେ ଯେତେବେଳେ ଆପଣଙ୍କର ଧରନ୍ତୁ କୋରାପୁଟ, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ମକା ଗୋଟେ ଭଲ ୟୁନିଟ୍ ଅଛି। ମକାର ଇଣ୍ଡଷ୍ଟ୍ରି ପାଇଁ ଆମ ପାଖରେ କିଛି ନାହିଁ। ଆପଣଙ୍କର ଫୁଡ ପ୍ରୋସେସିଂ ୟୁନିଟ୍ ଯେଉଁଟା ଆମେ କହୁଛେ, ସେ କଥା ନାହିଁ। ଆମେ ଯେତେବେଳେ କେବଳ ହେଭି ଇଣ୍ଡଷ୍ଟ୍ରି ଆଉ ମାଇନ୍ସ ମିନେରାଲ୍ସକୁ ଆପଣ ଷ୍ଟିକ୍ କରି ଯାଉଛେ, ଆମେ ପୋର୍ଟ କଥା କହୁଛେ, ଠିକ୍ ଅଛି, ସେ ତ ପୋର୍ଟ ଗୋଟେ ଦୁଇଟି କମ୍ପାନୀ, ପ୍ରାଇଭେଟ କମ୍ପାନୀକୁ ଆପଣ ଟେକି ସାରିଲେଣି, ସେ ତ ଭିନ୍ନ କଥା। କିନ୍ତୁ ଆମେ କାହିଁକି ଗୋଟେ ଏମ୍ଏସ୍ଏମ୍ଇ ସେକ୍ଟରକୁ ଆମେ କାହିଁକି ଜୋର ଦଉନେ?
ଓକେ,
ଆମର ଏବେ ଖୋର୍ଦ୍ଧାରେ ଯେଉଁମାନେ ଅଛନ୍ତି, ତାଙ୍କର ପାରମ୍ପରିକ ଯେଉଁ ଖୋର୍ଦ୍ଧା ଲୁଙ୍ଗି ଆଉ ଗାମୁଛା, ସେମାନେ ଡିମାଣ୍ଡ କରୁଛନ୍ତି ଗୋଟେ ଜିଆଇ ଟ୍ୟାଗଟା ତ ହଉ ଆଟଲିଷ୍ଟ, ସେ କଳା ବନ୍ଦ ହେଇଯିବ। ଆପଣଙ୍କର ସମ୍ବଲପୁରୀ ଶାଢ଼ୀ ବା ଆପଣଙ୍କର ଏଇ ଯେଉଁ ନୂଆପାଟଣା ଶାଢ଼ୀ, ଇଏ ଜିନିଷ ଉପରେ ଆମେ କାହିଁ ଫୋକସ୍ କରିବା ନାହିଁ?
ଓକେ,
ଆମର ବାଲେଶ୍ୱରରେ ଯେତିକି ଇଣ୍ଡଷ୍ଟ୍ରି ଥିଲା, ସମୟ କମ୍ ଅଛି, ମୁଁ ଆପଣଙ୍କୁ ଗଣେଇ ଦେବି। ବାଲେଶ୍ୱର ଗୋଟେ ବହୁତ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ଥିଲା, ତା ଭିତରୁ ସବୁ ଯାକ ବନ୍ଦ ହେବା ଉପରେ ଆଉ ବିଶେଷ କେହି ନାହାନ୍ତି।
ଅନେକ ରୁଗ୍ଣ, ଅନେକ ବନ୍ଦ।
ଗୋଟେ ହିନ୍ଦୁସ୍ତାନ ଲାଟେକ୍ସ କମ୍ପାନୀ ଥିଲା, ଗୋଟେ ଆମର ଭଲ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଥିଲା ଯିଏ ଏକ୍ସପୋର୍ଟ କରୁଥିଲା, ଆପଣଙ୍କର ବିର୍ଲା ଟାୟାର ବନ୍ଦ ହେଇଗଲାଣି।
ଓକେ, ୟେସ୍,
ଇମାମି ପେପର ମିଲ୍ର ବୋଧେ ଗୋଟେ ୟୁନିଟ୍ ଚାଲିଛି, ଆଉ ଦୁଇଟା ୟୁନିଟ୍ ବନ୍ଦ ହେଇଗଲାଣି।
ଓକେ,
ସମାନ କଥା ଆପଣଙ୍କର କେଉଁଝରରେ, ସମାନ କଥା ଅନ୍ୟ ଡିଷ୍ଟ୍ରିକ୍ଟରେ।
ହଁ,
ଆମର ଯେତେ ସୂତା କଳ ଥିଲା ସବୁ ବନ୍ଦ ହେଇଗଲାଣି।
ସେ ତ ସଞ୍ଜୟ ରଥ।
ଆମେ କେବଳ କ'ଣ ହେଭି ଇଣ୍ଡଷ୍ଟ୍ରିକି ଯିବା?
ୟେସ୍,
ତେଣୁକରି ଆମର କହିବା କଥା, ସରକାର ଯଦି ଯାଉଛନ୍ତି, ସେ ପ୍ରୟାସକୁ ଆମେ ଅପୋଜ କରୁନାହୁଁ, କାରଣ ସେ ସରକାର ପୂର୍ବରୁ ପ୍ରୟାସ କରୁଥିଲେ, ସରକାର ଏବେର ପ୍ରୟାସ କରୁଛନ୍ତି, ପ୍ରୟାସ ରହିବା କଥା।
ରାଇଟ୍ ରାଇଟ୍।
କିନ୍ତୁ ଅଲ୍ଟିମେଟ ରେଜଲ୍ଟ କ'ଣ ହବ ଆମେ ତା ଉପରେ
କିନ୍ତୁ ସିଙ୍ଗାପୁରରେ କିଛି ପୋଟେନ୍ସିଆଲି ଅନ୍ତତଃ ପସିବିଲିଟିଜକୁ ଆମେ ଦେଖୁଛେ। ସିଙ୍ଗାପୁରର ଡାଇଭର୍ସିଫିକେସନ, ଯୋଉ ଇଣ୍ଡଷ୍ଟ୍ରିଆଲ ଡାଇଭର୍ସିଫିକେସନ କିଛି ଇମ୍ପ୍ଲିମେଣ୍ଟ ହେଇପାରେ, ଅନ୍ତତଃ ଆଶାବାଦୀ ହେଇପାରିବା କି?
ଯଦି ଫାଇନାଲି ମୁଁ କହିବା କଥା ଶ୍ରୀବାସ ବାବୁ, ମୋର ଖାଲି ଗୋଟିଏ ପ୍ରଶ୍ନ, ଯଦି ଅଲ୍ଟିମେଟଲି ଆମେ ଗୌତମ ଅଦାନୀକୁ ପ୍ରଧାନମନ୍ତ୍ରୀ ନେଇକି ବିଦେଶ ବୁଲୁଛନ୍ତି ଆଉ ତାଙ୍କୁ ବିଦେଶରେ କାମ ମିଳୁଛି, ଆମ ଓଡ଼ିଶାରେ କ'ଣ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଲ୍ ଇଣ୍ଡିଆ ବେସିସରେ ଯେଉଁମାନେ ଅଛନ୍ତି, କ'ଣ ଅଭାବ ପଡ଼ିଲା ଯେ ଆପଣ ସିଙ୍ଗାପୁର ଗଲେ?
ସେ ତ ସଞ୍ଜୟ ରଥ। ହଁ, ପୋର୍ଟ ବିକାଶ କରୁଛନ୍ତି।
ଆଉ ସିଙ୍ଗାପୁରରେ ଯେଉଁମାନେ ଅଛନ୍ତି, କୋଉ ଲାଇନରେ ସେମାନେ ଇଣ୍ଡଷ୍ଟ୍ରିଆଲ ସେଟଅପ୍ କରିବେ ଓଡ଼ିଶାରେ? ମାଇନ୍ ମିନେରାଲକୁ ଛାଡ଼ିଦେଲେ, ତାପରେ କିଛି କ୍ଲାରିଟି ଅଛି?
ତ ସଞ୍ଜୟ ରଥ।
ଆପଣଙ୍କର ପ୍ରଥମେ ଯୋଉଠୁ ଆପଣଙ୍କର ପ୍ରଶାନ୍ତ ଭାଇ ସାରିଲେ, ସେଇଠୁ ମୁଁ ଆରମ୍ଭ କରିବାକୁ ଚାହୁଁଛି।
ସେଇଠୁ।
ଏଠି ସାମ୍ବାଦିକ ବନ୍ଧୁ ଅଛନ୍ତି, ରାଜନୀତି ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତେ ଅଛନ୍ତି। ଏଇଟା ଗୋଟେ ପ୍ରୋଟୋକଲ। ପ୍ରଧାନମନ୍ତ୍ରୀ ଯେତେବେଳେ ବିଦେଶ ଯାଆନ୍ତି, ସମ୍ବାଦପତ୍ରର ସାମ୍ବାଦିକ ବନ୍ଧୁ, ଏଡିଟୋରିଆଲ ବନ୍ଧୁ ନାଇଁ, ସେଇଟା ନାଇଁ, ଟିକେ ପ୍ରଶାନ୍ତ, ମୁଁ ଆପଣଙ୍କୁ ରୋକିନି, ଶୁଣନ୍ତୁ।
କେବଳ ଜଣେ
ଶୁଣନ୍ତୁ, ଆପଣ କହିବେ ଆପଣ ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରିର କ୍ୟାପ୍ଟେନ୍ ମାନଙ୍କୁ ନିଆଯାଏ।
ଗୋଟାଏ କଥାରେ ଆମର objection। କେବଳ ଜଣେ।
ଏଇଟା ଗୋଟେ ଚିରା ଆପଣଙ୍କର ବୁଦ୍ଧିଜୀବୀ ଲୋକ ଯାଆନ୍ତି, ସାଇଣ୍ଟିଷ୍ଟ ଯାଆନ୍ତି। ଏଇଟା ଗୋଟେ ପ୍ରଧାନମନ୍ତ୍ରୀଙ୍କର ଯୋଉ ପଦମର୍ଯ୍ୟାଦାଟା, ଏଇଟା ଇଣ୍ଡିଆର ବେଷ୍ଟ ପର୍ସନ ଯାଆନ୍ତି।
ସଞ୍ଜୟ ବାବୁ, ଯୋଉ କଥା ଦିଲ୍ଲୀପ ବାବୁ କହିଥିଲେ, ଆମେ ଟିକେ ରାଜନୀତିକୁ ବାଦ ଦେଇକି ଆମେ ଟିକେ ଇଣ୍ଡଷ୍ଟ୍ରିକୁ ଫୋକସ୍ କରିବା।
ନାଇଁ, ଇଏ ଗୋଟେ ନାଇଁ, ନାଇଁ, ସେ କଥାଟା କହିକି ମୁଁ ଆସୁଛି। ଏବଂ ଦ୍ୱିତୀୟ କଥା, ଦିଲ୍ଲୀପ ଭାଇ ଯୋଉ କଥାଟା କହିଲେ, ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ ତାଙ୍କ ସହିତ ଏକମତ ହେଇପାରୁନି। ଦିଲ୍ଲୀପ ଭାଇ ଦୁଇଟା ବିରୋଧାତ୍ମକ କଥା କହିଲେ। କହିଲେ ଯେ ଆମେ ସାଚୁରେସନକୁ ଆସିଯାଇଛେ ଷ୍ଟିଲ୍ ଆଉ ଆଲୁମିନିୟମରେ। ଏପଟରେ କହୁଛନ୍ତି 100 ବର୍ଷ ଲାଗିବ ଆହୁରି ଆମର ଖଣିଜ ସରିବା ପାଇଁ ଏବଂ 100 ମିଲିୟନ ଟନ୍ କେବେ ହେବ? ଏଇଟା ଦୁଇଟା ବିରୋଧାତ୍ମକ କଥା, ୱିଥ୍ ଡ୍ୟୁ ରେସ୍ପେକ୍ଟ। ଆପଣଙ୍କର ପ୍ରସଙ୍ଗ ହେଉଛି ଯେ ଆମର ଓଡ଼ିଶାର ଯୋଉ ଇଣ୍ଡଷ୍ଟ୍ରି, ଟିକେ ଆସିବା ଭାଇ, ଟିକେ ଭାଇ ଆସିବେ।
ଦିଟା ବିରୋଧାତ୍ମକ କଥା ନୁହଁ, ମୁଁ ଏଟା ବି କହିବି। ବିରୋଧାତ୍ମକ କଥା ନୁହଁ।
ଆପଣଙ୍କର ଓଡ଼ିଶାର ଯୋଉ ଇଣ୍ଟିଗ୍ରେସନଟା ହେଉଛି ସୁଅ ମୁହଁରେ ପତର ଆଜ୍ଞା। ସୁଅଟା ଚାଲିଛି, ତା ଭିତରେ ପତରଟା ଭାସି ପଳେଇଲା। ଯୋଉ କଥା ଆପଣଙ୍କର 24 ବର୍ଷ ଧରି ଚାଲିଥିଲା, ଯୋଉ କଥା କହିଲେ ଚାଇନାରେ ଡିମାଣ୍ଡ ହେଲା, ଆମେ ଏଠି ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଖୋଲିଦେଲେ। କିନ୍ତୁ ମୁଁ ଗୋଟିଏ ଲେଖା ଉଦାହରଣ ଆପଣଙ୍କୁ ଦେବି। ପ୍ରତିକୂଳ ପରିସ୍ଥିତିରେ ନୁହେଁ, ଅନୁକୂଳ ପରିସ୍ଥିତିରେ ମଧ୍ୟ ଆମେ ଇଣ୍ଡଷ୍ଟ୍ରି କରିବାର ବିଫଳ ହେଇଛେ। ପୋସ୍କୋ କଥା ମୁଁ ଆଗରୁ କହିଛି। ଗୋପାଳପୁରକୁ ଯେଉଁ ଆପଣଙ୍କ ଟାଟାକୁ ଦିଆଯାଇଥିଲା, ତାର ଅବସ୍ଥା କ'ଣ? ଏବଂ ଯେଉଁ ବେଦାନ୍ତ ନେଇକରି ଆପଣଙ୍କର ତୁମ୍ବି ତୋଫାନ ଏତେ କରାଯାଉଛି ଝାରସୁଗୁଡ଼ା ବା ଆପଣଙ୍କର ଏଠି ଆପଣଙ୍କ ରାୟଗଡ଼ାରେ, ଟିକିରିରେ, ଆପଣ ଶୁଣିଲେ ଆପଣଙ୍କର ସରି ଲାଞ୍ଜିଗଡ଼ରେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସିଏ ରିଫାଇନାରୀ ସମ୍ପୂର୍ଣ୍ଣ ରୂପେ ତାର କ୍ୟାପାସିଟିରେ କାମ କରୁନାହିଁ। ଝାରସୁଗୁଡ଼ାରେ ମଧ୍ୟ ତା ରିଫାଇନାରୀ କାମ କରୁନାହିଁ। ଇଏ ଗଲା ଦ୍ୱିତୀୟ କଥା। ଏବଂ ସବୁଠାରୁ ପ୍ରଶାନ୍ତ ଭାଇ ଯେଉଁ କଥା କହିଲେ, ମୁଁ ମଧ୍ୟ ତାଙ୍କ ସହିତ ଏକମତ ହେଇପାରୁନି। ସେ ଯେଉଁ କହିଲେ ଯେ ଆପଣଙ୍କର ଇଣ୍ଡଷ୍ଟ୍ରି କେବଳ କିଛି ଟ୍ୟାକ୍ସ ସରକାରଙ୍କୁ ଦିଏ ଆଉ ନିଯୁକ୍ତି, ଏ ଦୁଇଟା ତ କଥା ନା। ଇଣ୍ଡଷ୍ଟ୍ରି ହେଉଛି ସେଇ ଜିନିଷ ଆପଣଙ୍କୁ 60 ଦଶକ, 70 ଦଶକ, 2000 ଦଶକ ବା ତା ପର ପୂର୍ବ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଜଣେଇଦେବି, ଆମେମାନେ ଗୋଟେ ଅଣ୍ଡର ଡେଭଲପଡ ଇକୋନୋମି ଭାବରେ ଆମେ ଖାଲି ଏକ୍ସପୋର୍ଟ କରୁଥିଲୁ। ଆଇରନ୍ ଓର୍, କ୍ରୋମାଇଟ୍ ଓର୍, ଆପଣଙ୍କର ବକ୍ସାଇଟ୍ ଆମେ ଏକ୍ସପୋର୍ଟ କରୁଥିଲୁ। ଯେତେବେଳେ ଆପଣ ଭାଲ୍ୟୁ ଆଡିସନ୍ ହେବ ଗୋଟେ ଆପଣଙ୍କର ର ମେଟେରିଆଲରେ, ସେତେବେଳେ ଆପଣଙ୍କର ଦେଶର ଇକୋନୋମିଟା ବଢ଼ିବ। ଖାଲି ଓଡ଼ିଶା ସାମଗ୍ରୀ ବାହାର ନାହିଁ। ଆଉ ଯେଉଁ ରହିଲା ଆପଣଙ୍କ ଇଣ୍ଡଷ୍ଟ୍ରିଏସନ୍ କଥା, ଆପଣ ଟ୍ରେଡ୍ ଡେଫିସିଟ୍ କଥା, ଚାଇନା କଥା କହିଲେ, ମୁଁ ପ୍ରଶାନ୍ତ ଭାଇକୁ ଅନୁରୋଧ କରୁଛି, ଏଠି ଅର୍ଥନୈତିକ ବିଶେଷଜ୍ଞ ଅଛନ୍ତି। ଆଜି ଆମେରିକା ସହିତ ଆମର ଟ୍ରେଡ୍ ସରପ୍ଲସ୍ ଅଛି ନା ଡେଫିସିଟ୍ ଅଛି? ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ଯେଉଁ ମେକ୍ ଇନ୍ ଇଣ୍ଡିଆର ଯେଉଁ ସ୍ୱପ୍ନ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଦେଖିଥିଲେ, ଆଜି ଆପଣ ଯେଉଁ ଟ୍ରେନ୍ର ଆପଣ ଦେଖୁଛନ୍ତି train engine, with due respect ମୁଁ ଆପଣଙ୍କୁ କହିବି, ଟ୍ରେନ୍ ଇଞ୍ଜିନ୍ ଆମେ ଅନେକ ବର୍ଷ ଧରି ବିଦେଶରୁ ଆଣୁଥିଲୁ, ଡିଫେନ୍ସର ଇକ୍ୱିପମେଣ୍ଟ ଅନେକ ବର୍ଷ ଧରି ଆଣୁଥିଲୁ।
ସେଥିରେ ତ ପରିବର୍ତ୍ତନ ଆସିଛି।
ଯେଉଁ ଆପଣଙ୍କର ମେକ୍ ଇନ୍ ଇଣ୍ଡିଆ କଥା କହୁଛି, ମହାକାଶ କୁହନ୍ତୁ, ଡିଫେନ୍ସ କୁହନ୍ତୁ, ସେମି କଣ୍ଡକ୍ଟର କୁହନ୍ତୁ।
କିନ୍ତୁ ସଞ୍ଜୟ ବାବୁ, କଥା ହଉଛି ଯୋଉ ଡେ ଟୁ ଡେ କନଜ୍ୟୁମେବଲ୍ସ ଯାହା ଉପରେ ଅଧିକ ନିର୍ଭର ହଉଛି ଇକୋନୋମି, ଯୋଉ ମାତ୍ରାରେ ଅଧିକ ଡ୍ରେନ୍ ଆଉଟ୍ ହଉଛି, ତା ଉପରେ ଆମେ କେତେ ଦୂର ଆତ୍ମନିର୍ଭରଶୀଳ ହେଇପାରୁଛେ?
ନାଇଁ, ସେଇ ଯୋଉ କଥା କହୁଛି ଆପଣଙ୍କର, ଦେଖନ୍ତୁ, ଭାରତ ବର୍ଷରେ ଯୋଉ ଯୋଉ ଜିନିଷ ମୁଖ୍ୟ ଜିନିଷ, ଆପଣ ଆଜି ଭାରତବର୍ଷ ସ୍ୱାବଲମ୍ବୀ ଆଡ଼କୁ ଗତି କରୁଛି। ଆପଣ ଗୋଟେ ଜିନିଷ ଗାର୍ମେଣ୍ଟରେ ଆମେ ସ୍ୱାବଲମ୍ବୀ ହେଇଛୁ, ଯୋଉଟା ବସ୍ତ୍ର, ମେଡିକାଲ ଇକ୍ୱିପମେଣ୍ଟସରେ ମେଜର ଜିନିଷରେ ଆମେ ଯୋଉ ଜିନିଷ ଆପଣ କହିଲେ ଖାଦ୍ୟର, ବସ୍ତ୍ର, ବାସଗୃହ, ତିନିଟା ଜିନିଷରେ ମୋଷ୍ଟଲି ଆମେ ସେଲ୍ଫ ସଫିସିଏଣ୍ଟ ଅଛେ। ଏବଂ ଯୋଉ ଡିଫେନ୍ସଠୁ ଆରମ୍ଭ କରି, ସ୍ପେସ୍ଠୁ ଆରମ୍ଭ କରି, ଇଞ୍ଜିନ୍ଠୁ ଆରମ୍ଭ କରି, ଇଭିନ୍ ଆପଣ ଜେଟ୍ ଇଞ୍ଜିନ୍, ଆପଣ ଫାଇଟର ପ୍ଲେନ୍ ମଧ୍ୟ ଏଠି ତିଆରି ହେଇଛି ତେଜସ୍, ଆପଣ ଜାଣିଛନ୍ତି ସେ କଥା। ତେଣୁ ସେ ଜିନିଷ କହିବା ନିରର୍ଥକ ହବ।
ଶ୍ରୀବତ୍ସ ବାବୁ, ଟିକେ
ମୁଁ ଆସିବି।
ଆସିବି।
ତେଣୁ ଆଜି ଯୋଉ ପ୍ରସଙ୍ଗଟା ଅଛି, ଆମେ ପ୍ରସଙ୍ଗରୁ ବିଚ୍ୟୁତ
ମୁଁ ଟିକେ କହିବା ପାଇଁ ଚାହୁଁଛି।
ନାଇଁ, ବିଲକୁଲ, ବିଲକୁଲ,
ହେଇଯାଉଛେ। ଏବଂ
ନାଇଁ,
ପ୍ରସଙ୍ଗରୁ ଆମେ ନାଇଁ
ଯୋଉ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଟିକେ ଟିକେ
ନାଇଁ, ଶ୍ରୀବତ୍ସ ବାବୁ, ମୋର
ଆସିବି ପ୍ରଶାନ୍ତ ବାବୁ ଟିକେ।
ପ୍ରଶାନ୍ତ ଟିକେ, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିଛନ୍ତି ଯେ ଆପଣଙ୍କର ସିଙ୍ଗାପୁରରୁ ଆପଣ ଆମେ ଯୋଉ ଚିରାଚରିତ ଶିଳ୍ପ ନ ଆଣିକିରି ଅନ୍ୟାନ୍ୟ ଯୋଉ ବିଜନେସ୍ ଆଣି ଯୋଉ କଥା ନାଇଁ, ସେଇଟା ପାଇଁ ସେ ଉଦ୍ୟମ କରିଛନ୍ତି, ପ୍ରଶଂସନୀୟ ଉଦ୍ୟମ କରିଛନ୍ତି।
ଏକ୍ଜାକ୍ଟଲି, ତା ଉପରେ ଆମେ କେତେ ଫୋକସ୍ ହଉଛେ, ସେଇଟା ଆମର ମେନ୍ ଫୋକସ୍।
ଏବଂ ତା ଦେହରେ ଆଉ ଗୋଟେ କଥା କହିଛନ୍ତି ଯେ ବେଷ୍ଟ ପ୍ରାକ୍ଟିସେସ୍ ଅଫ୍ ଇଣ୍ଡଷ୍ଟ୍ରି। ଆପଣ ସିଙ୍ଗାପୁର ସୌଭାଗ୍ୟ ମିଳିଛି ମୋତେ ଯିବା ପାଇଁ, ମୁଁ ଆପଣଙ୍କୁ ଦେଖିଛି ତାଙ୍କର ଯୋଉ ବେଷ୍ଟ ପ୍ରାକ୍ଟିସେସ୍ ଇଣ୍ଡଷ୍ଟ୍ରି କୁହନ୍ତୁ, ଡେ ଟୁ ଡେ ସିଭିକ୍, ଏବଂ ବହୁତ ବଡ଼ ଜିନିଷ ସେଟା କହିଛନ୍ତି।
ସେଟାକୁ ଆଡପ୍ଟ କରିବାର ଅଛି।
ଇଣ୍ଡଷ୍ଟ୍ରି ଆସିବ ଯିବ ତା ବଡ଼ ପ୍ରସଙ୍ଗ ନାହିଁ।
Okay.
Best practices in the industry ସିଙ୍ଗାପୁରରେ ଯୋଉଟା ଅଛି, ସିଭିକ୍ ନେଚର ଯୋଉଟା ଅଛି, ସେ ଜିନିଷ ସିଙ୍ଗାପୁର ଆଣିବାର ସେ ଉଦ୍ୟମ କରି।
ଓକେ, ତ ସଞ୍ଜୟ ରଥ ଯେଉଁ କଥା କହିଲେ ଏବଂ ସେ ପ୍ରଶାନ୍ତ ଶତପଥୀ ଯେଉଁ ଅଭିଯୋଗର ଆଧାର ରଖିଥିଲେ ଯେ ଖଣିଜରୁ ଆରମ୍ଭ ଖଣିଜରେ ଶେଷ, ଏଥର କିଛି ନୂଆ ଆଧାର ଅନ୍ତତଃ ଆସିବ ଯାହାକି ବାସ୍ତବ ଆଧାରକୁ ହେଇପାରିବ ବୋଲି ଆଶା କରାଯାଇପାରିବ। ସେ ତ ଦିଲ୍ଲୀପ ବିଷୋୟୀ, ପ୍ରକୃତରେ ଆକୁ ଆମେ ଗୋଟେ ବାସ୍ତବିକ ଆଧାର ହେଉଛି ବୋଲି ବିଶ୍ୱାସ ଜନ୍ମେଇ ପାରିବା?
ମୁଁ ପ୍ରଥମେ ଟିକେ କହିଦିଏ, ଯେଉଁ ବିରୋଧାତ୍ମକ କଥା କହିଲେ, ଆମେ 100 ମିଲିୟନ ଟନ୍କୁ କେବେ ଯିବା?
ଆଜ୍ଞା।
ଆଜିକା ଦିନରେ ଆମେ ବର୍ତ୍ତମାନ ମିନେରାଲ୍ସ 1% ରେଜିଂ କରୁଛୁ। 1% ମାନେ ତାର ତ ଆଜିକା ଦିନରେ ଯେଉଁ କାପାସିଟି ଅଛି, ଆମେ ସେଇ ହିସାବରେ ଗଲେ 100 ବର୍ଷ ଲାଗିବ। ଆମେ 100 ମିଲିୟନ ଟନ୍କୁ କେବେ ଯିବା, ସେଇଟା ବୁଝିବା ଦରକାର। ଯଦି 100 ମିଲିୟନ ଟନ୍କୁ ଯିବା, ତାହେଲେ କ'ଣ ହେବ, ସେଇଟା ସେତେବେଳେ ଚିନ୍ତା କରିବା କଥା। ତେଣୁକରି ଇଏ ବିରୋଧାତ୍ମକ ନୁହଁ। ମୁଁ ଆଜିକା ହିସାବରେ କହୁଛି ଯେ ଆମକୁ ଆହୁରି 100 ଦିନ ଖଣି ସରିବା ପାଇଁ 100 ଦିନ ଲାଗିବ, ଯେଉଁଟା ଆମେ ଆଶଙ୍କା କରୁଛେ।
100 ବର୍ଷ ଲାଗିବ।
କୋଇଲା ବି ସେୟା, କୋଇଲା ବି ସେୟା। ଆମେ ଯଦି ନ ସାରିବା କୋଇଲା, ଆଉ 10 ବର୍ଷ ପରେ କୋଇଲା ଆଉ ଦରକାର, କେହି ନେବେନି। ତେଣୁକରି ଆମକୁ ଯଦି ସାରିବା, ଯଦି କୋଇଲା ଯଦି ସରିଯିବ ଭଲ, ଯଦି ନ ସରିଯିବ ଲୋକ ଅଲଗା
ଆଚ୍ଛା, କିନ୍ତୁ ଏଥିସହିତ ଆଉ ଗୋଟିଏ କଥା ମଧ୍ୟ, ଆମେ ଯେତିକି କୋଇଲା ଉତ୍ତୋଳନ କରୁଛେ ସେତିକି ଫିଲିଂ କରୁଛେ କି?
ଆଉ ଗୋଟେ ଆଉ ଗୋଟେ କଥା ମୁଁ କହିଦିଏ।
ପରିବେଶକୁ ସେତିକି ଆମେ ସଜାଡୁଛେ କି?
ଆଉ ଗୋଟେ କଥା ମୁଁ କହିଦିଏ, ବେଦାନ୍ତର ଯେଉଁ ପ୍ଲାଣ୍ଟ ଅଛି, ସେମାନେ 5 ମିଲିୟନ ଟନ୍କୁ ଏକ୍ସପାନ୍ସ କଲେଣି ଏବଂ ଫୁଲ୍ କାପାସିଟିରେ ଚାଲୁଛି। ଏବଂ ସବୁ ଆଲୁମିନିୟମ ପ୍ଲାଣ୍ଟ ଓଡ଼ିଶାରେ ଯେତେ ସବୁ କମ୍ପାନୀ ଅଛନ୍ତି, ପ୍ରଭୂତ ଲାଭ କରୁଛନ୍ତି। ଆପଣ ନାଲକୋର ଆପଣ ବାଲାନ୍ସ ସିଟ୍ ଦେଖିଲେ ସେକେଣ୍ଡ କ୍ୱାର୍ଟରର, ତ ସେଇ ହିସାବରେ ଆପଣ ଅନୁମାନ କରିବା କଥା ସେମାନେ ମାର୍କେଟ ଭଲ ଅଛି, ସେମାନେ ଫୁଲ୍ କାପାସିଟିରେ ପ୍ରଡକ୍ସନ୍ କରୁଛନ୍ତି।
ଆଚ୍ଛା
ଯେଉଁମାନେ କହୁଛନ୍ତି କରୁନାହାନ୍ତି, ସେମାନେ ତାଙ୍କ ପାଖରେ ତଥ୍ୟ ନାହିଁ ବୋଲିକି ମୁଁ କହିବି।
ଆଚ୍ଛା
ଏବଂ ଯେଉଁ କଥା ଆପଣ ମୂଳ ପ୍ରଶ୍ନ ପଚାରିଥିଲେ ଯେ ଆମେ ଡାଇଭର୍ସିଫିକେସନ୍ କରୁଛନ୍ତି କି, ମୁଁ କହିବି ହଁ, ଆମେ ବର୍ତ୍ତମାନ ଡାଇଭର୍ସିଫିକେସନ୍ କରୁଛନ୍ତି।
ହୁଁ ହୁଁ
କାହିଁକି ନା ଷ୍ଟିଲ୍ ଆଉ ଆଲୁମିନିୟମକୁ ତା ମନକୁ ଆସିବ ଇନଭେଷ୍ଟମେଣ୍ଟ, ଆମକୁ ଆଣିବ ଡାକିବା ଦରକାର, ଆମକୁ ଡାକିବା ଦରକାର ନାହିଁ।
ଏକ୍ଜାକ୍ଟଲି, ଆମ ପାଖରେ ସେ ପୋଟେନ୍ସିଆଲ ଅଛି।
ଯେମିତି ଆର୍ସେଲର ମିତ୍ତଲ ଆସିଲେ, ଯେମିତି
ଆମ ପାଖରେ ଖଣିଜ ସମ୍ପଦ ଅଛି, ଆସିବେ ସ୍ୱାଭାବିକ ଭାବେ।
ପୋସ୍କୋ ଯେମିତି ଫେର ଆଉଥରେ ଆସୁଛି ଫେରିକିରି, ସୋ ଆସିବେ ସେମାନେ।
ହଁ ହଁ ହଁ
ଏଇ ଯେଉଁ ସିଙ୍ଗାପୁର ଗସ୍ତର ଗୋଟେ ସିଗ୍ନିଫିକାନ୍ସ ମୁଁ ସେଇଥିପାଇଁ କହିଲି ଯେ ସିଙ୍ଗାପୁରରେ ଯେଉଁମାନେ ଅଛନ୍ତି, ସେମାନେ ଷ୍ଟିଲ୍ ପ୍ଲାଣ୍ଟରେ ଇନଭେଷ୍ଟମେଣ୍ଟ କରିବାକୁ ଆସୁନାହାନ୍ତି।
ହଁ
ସେମାନେ ଆସିବେ ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ପୋର୍ଟ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ସିଟି ଡେଭଲପମେଣ୍ଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ଫାଇନାନ୍ସିଆଲ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବା ପାଇଁ।
ଆଚ୍ଛା,
ସୋ ଏଇ ଯେଉଁ ଚାରିଟା ସେକ୍ଟରରେ ଆମେ ଯଦି ଇନଭେଷ୍ଟମେଣ୍ଟ ପାଇବୁ, ସେଟା ଗୋଟେ ବହୁତ ବଡ଼। ଆଉ ଗୋଟେ ବଡ଼ କଥା ମୁଁ ଛାଡ଼ି ଯାଇଛି, ଯେଉଁଥିରେ ସେମାନେ ଇନଭେଷ୍ଟମେଣ୍ଟ କରିବାକୁ ଆସିବେ, ସେଟା ହେଉଛି ଟୁରିଜମ।
ଟୁରିଜିମ, ଯୋଉଟା କି
ଟୁରିଜମ
ଟୁରିଜମରେ ଆସିବେ।
ସିଙ୍ଗାପୁରରେ ବହୁତ ବିକଶିତ।
ମୁଁ ସେଇ କଥା, ବିକଶିତ ନୁହଁ, ତାଙ୍କର ସେଇଠି ସାଚୁରେଟେଡ୍ ହେଇଗଲାଣି, ତାଙ୍କର ସ୍କୋପ୍ ନାହିଁ ଇନଭେଷ୍ଟମେଣ୍ଟ କରିବା ପାଇଁ।
ଏକଦମ ସାଚୁରେଟେଡ, ରାଇଟ୍।
ସେମାନେ ନୂଆ ଜାଗା ଖୋଜୁଛନ୍ତି କେଉଁଠି ଇନଭେଷ୍ଟମେଣ୍ଟ କରିବେ।
ହୁଁ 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 ହୁଁ
ତେଣୁ India is a very favourable country.
ଆଉ ଓଡ଼ିଶା ପାଇଁ ବହୁତ ସୁଯୋଗ ଅଛି।
ମୁଁ ସେଇ କଥା କହୁଛି।
ଏକଦମ ଏକଦମ ସେ ଆଧାର ତ ହେଇପାରେ। ୟେସ୍, ଶ୍ରୀଯୁକ୍ତ ପ୍ରସାଦ, ଆସିବି ଲାଷ୍ଟକୁ ଆପଣଙ୍କୁ।
ଗୋଟିଏ ମିନିଟ୍ର ସମୟ ନେବା ପାଇଁ ଚାହୁଁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ବିଜୟ ପ୍ରବକ୍ତା ଯେଉଁ କଥା କହିଲେ ଯେ ଆଗରୁ କୁଆଡ଼େ ଟ୍ରେନ୍ ଇଞ୍ଜିନ୍ ଇଣ୍ଡିଆରେ ତିଆରି ହେଉନଥିଲା ଆଉ ଏବେ ମୋଦି ସରକାରଙ୍କ ସମୟରେ ହେଉଛି।
ହୁଁ
ପ୍ରୋବ୍ଲେମଟା ହେଉଛି ଏହା ଯେ ଆମର ମାଇଣ୍ଡସେଟ୍ଟା ଯେ ଆମେ 2014ରୁ ଆରମ୍ଭ କଲେ ଏବଂ 2024ରେ ସରିଗଲେ।
ନାଇଁ ନାଇଁ,
ଆପଣଙ୍କର ଚିତ୍ତରଞ୍ଜନ ଲୋକୋମୋଟିଭ୍ ୱାର୍କସ ଆସାନସୋଲ ୱେଷ୍ଟବେଙ୍ଗଲରେ, ପତିଆଲା ଲୋକୋମୋଟିଭ୍ ୱାର୍କ ଆପଣ ଦେଖନ୍ତୁ ଚେନ୍ନାଇରେ ଅଛି, ବନାରସରେ ଯେଉଁଠି ମୋଦି ନିର୍ବାଚନ ଜିତିକି ଯାଇଛନ୍ତି ସେ ଜାଗାରେ ଅଛି ଇଞ୍ଜିନ୍।
ଇଞ୍ଜିନ୍ କଥା ମୁଁ କହୁଛି, ଇଞ୍ଜିନ୍ କଥା ମୁଁ ଆସିବି ଟପିକ୍ ନାଇଁ, ମୁଁ ଆସିବି, ଆପଣ କହିସାର।
ଏବଂ ଆପଣ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଫ୍ୟାକ୍ଟ୍ରି ମାଧେପୁରା ଦେଖନ୍ତୁ। ତେଜସ୍ କଥା ଆପଣ କହିଲେ, ତେଜସ୍ କ'ଣ ମୋଦି ସରକାରଙ୍କ ସମୟରେ ଡେଭଲପ୍ କରିଛି କି? 20 ବର୍ଷ ହେଲା ତାପରେ ରିସର୍ଚ୍ଚ ଚାଲିଛି। ମିରେଜ 2000 ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ କ'ଣ କରୁଥିଲା କି ଏଠି ଇଣ୍ଡିଆରେ?
ହୁଁ
ଆମେ ତାକୁ ରାଦର ବାଇପାସ୍ କରିକିରି ଆମେ ଡାଭ ଠାରୁ ନେଇ ଆସୁଥିଲେ।
ନାଇଁ ପ୍ରଶାନ୍ତ ବାବୁ, ଏଠି ନାଇଁ, ଏଠି ଠିକ ଅଛି, ଆମେ ତେଜସ୍ କୁହନ୍ତୁ, ରେଳଗାଡ଼ିର ଇଞ୍ଜିନ୍ କଥା କୁହନ୍ତୁ, ସବୁ ଠିକ ଅଛି।
ସୁଖୋଇ 30 ଆଜ୍ଞା ଏଇଠି ଆମର ତିଆରି କରୁଛେ।
କିନ୍ତୁ ଏଇଟା ଆମେ କେତେ କନଜ୍ୟୁମ୍ କରୁଛେ?
ଏକ୍ଜାକ୍ଟଲି।
କିନ୍ତୁ ଆମେ ଡେ ଟୁ ଡେ କନଜମ୍ପସନ୍, ଯୋଉଟାରେ ବହୁତ ମାତ୍ରାରେ ଇକୋନୋମି ଡ୍ରେନ୍ ଆଉଟ୍ ହେଉଛି, ତା ଉପରେ କେତେ ଆମେ ସ୍ୱାବଲମ୍ବୀ ହେଇଛେ?
ଶ୍ରୀବତ୍ସ ବାବୁ, ଗୋଟିଏ କଥା, ଗୋଟିଏ ଶ୍ରୀବତ୍ସ ବାବୁ, 30 ସେକେଣ୍ଡ, ଗୋଟିଏ କଥା ମନେ ରଖିଥାନ୍ତୁ।
ହଁ
ଗୋଟିଏ ଷ୍ଟେଟ୍ରେ ଆପଣ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ହେବ, ତା ସହିତ ଯଦି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଟା ଡେଭଲପ୍ କରିବ, ନ୍ୟାଚୁରାଲି ସେଟା ଟପ୍ ଟୁ ବଟମ୍ ସମସ୍ତଙ୍କ ମାନେ ପକେଟକୁ କିଛି ପଇସା ଆଣିବ।
ହୁଁ ହୁଁ
ଯଦି ଆପଣ ଭାବୁଛନ୍ତି ଯେ ଏମ୍ପ୍ଲୟମେଣ୍ଟ ଆଉ ଆପଣଙ୍କର ମାନେ ରାଜସ୍ୱ ଦୁଇଟା ଯାକ ନୁହେଁ, ଆଉ କିଛି ଅଛି, କିଛି ନୁହେଁ।
ହୁଁ ହୁଁ
ଆପଣ ବିକଶିତ ଦେଖିବେ, Made in India, Make in India, ଇଏ ସବୁ ତା ଜାଗାରେ। ପ୍ରଥମ କଥା ଏମ୍ପ୍ଲୟମେଣ୍ଟ ଆପଣଙ୍କର ଏଗେନ୍ ଜେନେରେଟ୍ କରିବ ଆପଣଙ୍କ ରେଭିନ୍ୟୁ ଆଉ ଆପଣ ଇକୋନୋମିଟା ବୁଷ୍ଟଅପ୍ ହେବ।
ଆଚ୍ଛା,
ଆପଣ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆମର ଏଠି କୋଉଠି ଅଛି? ଆମେ ଷ୍ଟିଲ୍ ବାହାରକୁ ଯାଉଛି, କିନ୍ତୁ ଏଇଠି ଯଦି ଗୋଟେ ଆପଣଙ୍କର ଅଟୋମୋବାଇଲ ହବ୍ ହବ, ଇଣ୍ଡଷ୍ଟ୍ରିଟା ହବ, ନ୍ୟାଚୁରାଲି ଷ୍ଟିଲ୍ଟା ଏଇଠି ୟୁଜ୍ ହବ।
ହଁ ହଁ
ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଆଜ୍ଞା ନଟ୍ ବୋଲ୍ଟ ତିଆରି କରେନି, ତାର ଗୋଟେ ସ୍ପେୟାର ପାର୍ଟସ ତିଆରି କରେନି।
ତାପରେ ସରକାର ଫୋକସ୍ କରୁଛନ୍ତି।
ଫୋକସଟା ସେଇ ତ ପ୍ରୋବ୍ଲେମ।
ଆଚ୍ଛା, ଶ୍ରୀଯୁକ୍ତ ସଞ୍ଜୟ ରଥ।
ଆମେ ତ ସେଇ ଫୋକସରେ ରହିଗଲୁ। ଆମେ ସେ ଫୋକସଟାକୁ କେତେବେଳେ ମ୍ୟାଟେରିଆଲାଇଜ କରିବା?
ନାଇଁ, ଆପଣଙ୍କର ସିଙ୍ଗାପୁରରେ ଦିଲ୍ଲୀପ ଭାଇ ତ କହିଲେ ରିଅଲ ଇଷ୍ଟେଟ୍ ଟୁରିଜିମ୍ କଥା କହିଲେ, ତା ବାଦେ ବି ମୁଖ୍ୟମନ୍ତ୍ରୀ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ପେଟ୍ରୋକେମିକାଲ୍ସରେ ଆମର ସ୍କୋପ୍ ଅଛି, ସେମି କଣ୍ଡକ୍ଟରରେ ବି ସ୍କୋପ୍ ଅଛି।
ଆଜ୍ଞା,
ସେଇ ପେଟ୍ରୋକେମିକାଲ ସାଙ୍ଗେ ଅମ୍ବାନୀଙ୍କ ପାଖରେ ଯାଇ ପହଞ୍ଚିବ
ସ୍କୋପ୍ ଅଛି।
ନାଇଁ, ଆପଣଙ୍କର
କଥା। ଆଜିର ଦିନରେ ପେଟ୍ରୋକେମିକାଲ୍ସରେ ଏକ୍ଜାକ୍ଟ ଏକଚାଟିଆ ଅଧିକାର ହେଉଛି ଅମ୍ବାନୀଙ୍କର।
ନାଇଁ, ଗୌତମ ଅଦାନୀ ଗୋଟେ ଗୌତମ ଅଦାନୀ ଗୋଟେ ଇଣ୍ଟରଭ୍ୟୁରେ ରାଜୀବ ଗାନ୍ଧୀଙ୍କୁ ତାଙ୍କ ଗଡ଼ଫାଦର ବୋଲି କହିଛନ୍ତି, ବୁଝିଲେ କି ଆପଣ?
ଏଇ ତ ପ୍ରୋବ୍ଲେମ। ଅସୁବିଧା କ'ଣ ହେଲା?
ନାଇଁ, ଆପଣ କହିଦେଉଛି
ଆମେ
କିଛି ଅସୁବିଧା ନାହିଁ।
ଆଜ୍ଞା। ତେଣୁ ତେଣୁ ତେଣୁ
ରାଜନୈତିକ ଆଧାରକୁ ଟିକେ ବାଦ ଦେବା, ସମୟ
ସେଇ ଆଦାନୀ,
ତେଣୁ ଶୁଣନ୍ତୁ,
ଆସିଲେ ତା ଉପରେ ଆଲୋଚନା ହବ,
ଅମ୍ବାନୀ ଆଉ ତା ବାହାରେ କେହି ନାହାନ୍ତି।
ତେଣୁ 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 ଶୁଣନ୍ତୁ, ନାଇଁ, ତେଣୁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସିଙ୍ଗାପୁର ଯାଇ ଯେଉଁ ନୂତନ ଇଣ୍ଡଷ୍ଟ୍ରି, ମାନେ ବହୁମୁଖୀ ଇଣ୍ଡଷ୍ଟ୍ରି, ବିଭିନ୍ନ ମାନେ ଯେଉଁ ଟ୍ରାଡିସନାଲ ଇଣ୍ଡଷ୍ଟ୍ରି ଛାଡ଼ିକିରି ଆଣିବାର ଉଦ୍ୟମ ଅଭିନନ୍ଦନୀୟ ଏବଂ ଓଡ଼ିଶାବାସୀ ହିସାବରେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ପ୍ରାର୍ଥନା କରିବା ଉଚିତ ଯେ ତାଙ୍କର ଉଦ୍ୟମ ସଫଳ ହେଉ ଏବଂ ସେ ଯେଉଁ କଥା ମଧ୍ୟ କହିଛନ୍ତି, ବେଷ୍ଟ ପ୍ରାକ୍ଟିସେସ୍ ମଧ୍ୟ ସିଙ୍ଗାପୁରରୁ ଆସୁ, ଓଡ଼ିଶାରେ ମଧ୍ୟ ଶିଳ୍ପର ବାତାବରଣ ଆହୁରି ସମୃଦ୍ଧ ହେଉ, ଏତିକି ଆଶା।
ସମୟ ଆସିଲେ ଆଲୋଚନା ହବ। ହୁଁ ହୁଁ ଲାଷ୍ଟ ରିଆକ୍ସନ ସହିତ ସୁଦର୍ଶନ ଛୋଟ।
ଦେଖନ୍ତୁ, କେତେଟା କଥା। ଗୋଟେ ହେଉଛି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ already coal based, coal fired ଯେଉଁ ପ୍ଲାଣ୍ଟ, ଥର୍ମାଲ ପାୱାର ପ୍ଲାଣ୍ଟକୁ ଫେଜ୍ ଆଉଟ୍ କରାହେଉଛି। ଇଣ୍ଡିଆରେ ବି ହେବା କଥା। ନିଜେ ପ୍ରାଇମ୍ ମିନିଷ୍ଟର କହିଛନ୍ତି, ପ୍ୟାରିସ୍ କ୍ଲାଇମେଟ୍ ଏକର୍ଡ଼ରେ ସାଇନ୍ କରିଛନ୍ତି 33% କମେଇ 2030 ସୁଦ୍ଧା। ତେଣୁ ବର୍ତ୍ତମାନ ଭାରତର ଯେଉଁ ସ୍କୋପ୍ ତିଆରି ହେଇଛି, ଆପଣ ଯେଉଁ ମୂଳ କଥା କହୁଥିଲେ ନନ୍ କନଭେନ୍ସନାଲ ଏନର୍ଜି ମାନେ ଇଣ୍ଡଷ୍ଟ୍ରି, ବର୍ତ୍ତମାନ ସୋଲାର ଗୋଟେ ବଡ଼ ମାର୍କେଟ ଇଣ୍ଟରନ୍ୟାସନାଲ ଆଉ India is the leader of International Solar Alliance. India Prime ମିନିଷ୍ଟରଙ୍କର ଏଇଟା ଆଇଡ଼ିଆ। ତେଣୁ ଅଲରେଡ଼ି ଆଦାନୀ ଇଣ୍ଡିଆର ମାର୍କେଟ ଲିଡର ସୋଲାରରେ। ଆଦାନୀ ନିଜେ କହିଛନ୍ତି ଓଡ଼ିଶାକୁ ସେମାନେ ନେକ୍ସଟ ଫେଜ୍ରେ ଇନଭେଷ୍ଟମେଣ୍ଟ କରିବେ। ତେଣୁ ତାର ଆଉ ଆନସିଲାରୀ ବ୍ରାଞ୍ଚ ଇଣ୍ଡଷ୍ଟ୍ରି କିଛି ଦରକାର ନାହିଁ। କଥାଟା ହେଉଛି
ଗଛ କଟା ହବ,
ସେ କଥାଟା ଅଲଗା।
ସୁଦର୍ଶନ ଛୋଟରାୟ, ଖାଲି ସୋଲାର ଏନର୍ଜି କ୍ରିଏଟ୍ କରିଦେବା ସେଇଟା ଗୋଟେ ସଲ୍ୟୁସନ ନା ସୋଲାର ପ୍ୟାନେଲକୁ ମଧ୍ୟ ଆମେ କେମିତି ପ୍ରଡକ୍ଟ
ଆପଣ ଗୋଟେ ଗ୍ରୀନ୍ ଏନର୍ଜି କରିବାକୁ ଯାଇକିରି ଆପଣ environment huge loss ହବ।
ନାଇଁ, ମୁଁ ସେଇଠିକି ଆସୁଛି। ଯୋଉ ପ୍ରଧାନମନ୍ତ୍ରୀ ସୋଲାର ପାୱାର ପ୍ଲାଣ୍ଟ ପ୍ରତି ଘରକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉ 300 ମିଟର କଥା, 300 ଇଏ ମେଗାୱାଟ କଥା, ୟୁନିଟ୍ କଥା, ଫ୍ରି କରିବା କଥା ଯେ କଥାଟା ହଉଛି ଏବେ ବି ସୋଲାରଟା ଭାଇବୁଲ ନୁହଁ।
Repairing cost କେତେ? ତାର longevity କେତେ?
ଭାରତରେ ଯେତିକି ମାନୁଫ୍ୟାକ୍ଚରିଂ ମାନେ କଷ୍ଟ ଅଫ ପ୍ରଡକ୍ସନ ଲାଗୁଛି, ତାକୁ ଯଦି ଲାର୍ଜ ସ୍କେଲରେ ନ କରାଯାଏ, ଇଣ୍ଡିଆରେ ସେଇଟା ଆସ୍ତେ ଆସ୍ତେ ମାନେ ସର୍ବସାଧାରଣ ୟୁଜ୍ ପାଇଁ ହେବ ନାହିଁ। ବର୍ତ୍ତମାନ ଆମେ ଓଡ଼ିଶା କଥା ଭାବିଲେ, ଯେଉଁ କଥାଟା ଆଜି ଆଲୋଚନାର ମୂଳ କଥା, ଓଡ଼ିଶାରେ food processing industry, tourism industry, plastic industry, ଏସବୁ ଇଣ୍ଡଷ୍ଟ୍ରିରେ ବହୁତ, ଫରେଷ୍ଟ ବେସ୍ଡ ଇଣ୍ଡଷ୍ଟ୍ରିରେ ବହୁତ ସ୍କୋପ୍ ଅଛି।
Affordable ହବନି।
ତ ଏଇ ସ୍କୋପ୍ ଟିକେ ୱାଇଡନ୍ କରିକିରି ଯଦି ଫରେନ୍ ଇନଭେଷ୍ଟର୍ସ ଆସିବେ ଓଡ଼ିଶାକୁ, ତାହେଲେ ଓଡ଼ିଶାର କିଛି ଭାଇବ୍ରେନ୍ସି ଆସିବ। ଆପଣ କେବଳ ଦେଖନ୍ତୁ, ନାଇଁ, ଦେଖ, ଆମର ପୁରା ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁ ଯୋଉ ଆଡେଡ୍ ହେଇଛି, ଆପଣଙ୍କର manufacturing, mining, quarrying and construction, ଏଥିରେ ହେଉଛି 85% ଆଉ 15% ରେଷ୍ଟ।
ଆମେ ମୋଟ ଉପରେ ଗୋଟିଏ କଥା କହିପାରିବା।
ତେଣୁ ଆମକୁ ଆଠୁ ଟିକେ 50% କମେଇକିରି ଆମେ ଯଦି ନନ୍ କନଭେନ୍ସନାଲ ଏନର୍ଜି କି ଯିବା, ତାହେଲେ ଇନଭେଷ୍ଟମେଣ୍ଟ ଆଉ ସେମି କଣ୍ଡକ୍ଟର ସେମି କଣ୍ଡକ୍ଟର ସେକ୍ଟରରେ ବହୁତ ବଡ଼ ସ୍କୋପ୍ ଆଗାମୀ ଦିନରେ ଭାରତ ପାଇଁ ଅଛି, ଓଡ଼ିଶା ପାଇଁ ଅଛି।
ସିଙ୍ଗାପୁର ଗୋଟେ ଡେଷ୍ଟିନେସନ ତିଆରି କରିବ କି?
ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟର ନେକ୍ସଟ ଫୋକସ୍ ସେମି କଣ୍ଡକ୍ଟର ସେକ୍ଟର ହେବା ସାଙ୍ଗେ ସାଙ୍ଗେ ଟୁରିଜିମରେ, ବିଜେପି ଗଭର୍ଣ୍ଣମେଣ୍ଟ ମୂଳରୁ କହିଛନ୍ତି, ଟୁରିଜିମରେ ବି ନେକ୍ସଟ ଫୋକସ୍ ରହିବ। ଆଉ ତା ସବୁଠୁ ବଡ଼ କଥା ହେଉଛି, ଯଦି ଫୁଡ୍ ବେସ୍, ଏଗ୍ରିକଲଚର ବେସ୍ର ଇଣ୍ଡଷ୍ଟ୍ରି ଆମେ ନ ବଢ଼େଇବା, ତାହେଲେ ଓଡ଼ିଶାରେ ଯେଉଁ ସୋ କଲ୍ଡ ଇଣ୍ଡଷ୍ଟ୍ରି, ଷ୍ଟିଲ୍, ଆଲୁମିନିୟମକୁ ନେଇକରି ଓଡ଼ିଶାର ଗ୍ରୋଥ ହେଇପାରିବ ନାହିଁ।
ଅନ୍ତତଃ ଆମେ ଆଶା କରିପାରିବା, ଯେଉଁ କଥା ସହିତ ସଞ୍ଜୟ ରଥ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆଧାରରେ ସଂକେତ ରଖିଛନ୍ତି, ତ ନିଶ୍ଚିତ ଭାବେ ସିଙ୍ଗାପୁର ଆଗାମୀ ସମୟରେ ଇଏ ଗୋଟେ ପସିବିଲିଟିଜ୍, ଗୋଟେ ସମ୍ଭାବନାକୁ ଆହୁରି ବ୍ୟାପକ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।